ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ
କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ମହାପ୍ରଭୁଙ୍କର ଅଣସର ବିଧାନକୁ ନେଇ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଅଣସର ଘରର ସମସ୍ତ ବିଧାନ ଅତ୍ୟନ୍ତ ଗୋପନ, ଆଉ ମହାପ୍ରଭୁଙ୍କର ଗୋପନ ଲୀଳାକୁ ସଂଗୋପିତ ରଖିବା ହେଉଛି ପ୍ରାର୍ଥନାର ଏକମାତ୍ର ପ୍ରୟାସ। ସେ ନିମନ୍ତେ ଆମେ ପ୍ରତିଶ୍ରୁତିବଦ୍ଧ। ଏ ପ୍ରକାର ଭାବଧାରାକୁ ପାଥେୟ କରି ମହାପ୍ରଭୁଙ୍କ ଶ୍ରୀଚରଣରେ ଆଉ ଥରେ ଆଶ୍ରିତ ହୋଇ ଆମେ ଆମ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ଆଲୋଚକ ଭାବରେ ଯୋଗଦାନ କରିଛନ୍ତି ମହାପ୍ରଭୁଙ୍କର ଦୈତାପତି ସେବକ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର, ମଝିବାଡ଼ ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ଶ୍ରୀକ୍ଷେତ୍ରର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ଏବଂ ସଂସ୍କୃତି ବିଶାରଦ ଡକ୍ଟର ନରେଶ ଚନ୍ଦ୍ର ଦାସ, ସିଂହଦ୍ୱାର ସମ୍ମୁଖ ରାଧାବଲ୍ଲଭ ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସଜୀ ମହାରାଜ ଏବଂ ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତିର ପ୍ରଚାରକ ମଧୁସୂଦନ ମିଶ୍ର ମହାଭାଗ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। କାର୍ଯ୍ୟକ୍ରମକୁ ରସାୟନିତ କରିବା ପାଇଁ ଆମ ସହିତ ଯୋଗଦାନ କରିଛନ୍ତି ସଙ୍ଗୀତ ଶିଳ୍ପୀ ଏବଂ ବାଦ୍ୟଯନ୍ତ୍ର ଶିଳ୍ପୀ। ଆଜି ଅଣସର ସପ୍ତମୀ। ମହାପ୍ରଭୁ ଗୋଟିଏ ସପ୍ତାହ କାଳ ଅଣସର ଘରେ ନିବାସ କରୁଛନ୍ତି। ପ୍ରଭୁଙ୍କର ଦର୍ଶନ ସାଧାରଣ ଭକ୍ତ ଲାଭ କରିପାରି ନାହାନ୍ତି। ପଟିଦିଅଙ୍କୁ ଦେଖି ଅଲାରନାଥଙ୍କୁ ଦର୍ଶନ କରି ମନକୁ ମେଣ୍ଟଉଛନ୍ତି। ତଥାପି ଆଖିର ତୃଷ୍ଣା ରହିଛି। ମହାପ୍ରଭୁ କେମିତି ଥିବେ ମନ ଚିନ୍ତା କରୁଛି। ସାନ୍ତଙ୍କୁ ଜ୍ୱର କେଉଁ ପ୍ରକାର ଅବସ୍ଥାରେ ଅବସ୍ଥାନ କରୁଥିବେ। ଶ୍ରୀ ଦାସ ମହାପାତ୍ର, ଯେତେବେଳେ ଆପଣ ମହାପ୍ରଭୁଙ୍କର ସେବା କରିବା ପାଇଁ ଯାଆନ୍ତି, ଘରୁ ବାହାରନ୍ତି, ଅଣସର ଘରକୁ ବାହାରିବେ, କେଉଁ ପ୍ରକାର ବିଧିରେ ଯାଇଥାନ୍ତି?
ଶୁଣନ୍ତୁ, ପ୍ରଥମେ ହେଲା ଆମେ ଯେତେବେଳେ ମହାପ୍ରଭୁଙ୍କର ଅଣସର ଘରକୁ ବାହାରୁ, ଆମେ ଗୋଟେ ଏକ ମାନେ ହବିଷାନ୍ନ ଖାଇକିରି ଟିକେ ବିଶ୍ରାମ ନେଇ ସମାନ ଯେତେବେଳେ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ସରିଯିବ, ସେତେବେଳେ ମନ୍ଦିରର ଚର୍ଚ୍ଚା ବାଲା ଆସିକିରି ଆମର ଘରମାନଙ୍କରେ ଖବର ଦେବେ ଯେ ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ସରିଲାଣି, ଆପଣମାନେ ଆସନ୍ତୁ।
ପ୍ରାୟ ସେ ସମୟ ପ୍ରାୟ
ସମୟ 4ଟା 5ଟା ୟାରି ଭିତରେ, 4ଟା 5ଟା ଭିତରେ ହୁଏ ଏବଂ ଆମେ ସମସ୍ତେ ଶୁଦ୍ଧପୁତ ଭାବରେ ଆଗ ଗାଧୋଇବା ପାଧୁଆ କରିବୁ।
ସନ୍ଧ୍ୟା 5ଟା ପାଖାପାଖି ସମୟ, ଆଜ୍ଞା।
ଆମର ଯେଉଁ ଅଣସରକୁ ଯେଉଁ ଏକ ଗୋଟେ ଯେଉଁ ଅଣସରର ଗୋଟେ ଗାମୁଛା ଥାଏ, ଯେଉଁ ଗାମୁଛାଟି ନେଇକି ମହାପ୍ରଭୁଙ୍କ ପାଖରେ ସେବା
ସେମିତି କିଛି ବିଧାନ ଅଛି? ଆପଣ ଘରେ ସ୍ନାନ କରିବେ ନା ପୋଖରୀରେ ସ୍ନାନ କରିବେ?
ନା, ଘରେ ସ୍ନାନ କରିବୁ, ଗାମୁଛାକୁ ଅଣସର ଗାମୁଛାକୁ ସାଙ୍ଗରେ ଧରିବୁ ଏବଂ ଆମକୁ ରାସ୍ତାରେ ଗଲାବେଳେ ଆମେ ଯେମିତି କେଉଁଠି କେମିତି ଛୁଆଁଛୁଇଁ ନ ହୁଏ।
ଆପଣ ନିଜେ କେଉଁ ବସ୍ତ୍ର ପିନ୍ଧିଥିବେ?
ସେ ଧଳା ଧୋବ ଧୋବ ଯେମିତି ଶୁକ୍ଳ ବସ୍ତ୍ର ମହାପ୍ରଭୁ ପିନ୍ଧିବେ, ଆମେ ସବୁ ଶୁକ୍ଳ ବସ୍ତ୍ର ଆମେ ପିନ୍ଧିକିରି ଆମେ
ଏଇ ଅଣବସର ସମୟରେ ପାଟ ମକୁଟା ପିନ୍ଧିକିରି ଅଣସର ଘରକୁ ଯାଉନା। ଯେହେତୁ ପ୍ରଭୁ ପୀତାମ୍ବର ସିଏ ତାଙ୍କର ପାଟ ମକୁଟା ଛାଡ଼ି ଗୋଟେ ସୂତା ଲୁଗାରେ ଅଣସର ଘରେ ପଶିଛନ୍ତି, ଯେହେତୁ ଆମେ ମଧ୍ୟ ଆମର ପରିଧାନ ମଧ୍ୟ ପୁରା ସାଧା ପରିଧାନ କରୁ ଏବଂ ଅଣସର ଗାମୁଛା ନେଇକିରି ଯାଉ। ସେଠି
ହବିଷାନ୍ନ ଆପଣ ଗ୍ରହଣ କରନ୍ତି ବୋଲି କହିଲେ, ସେଥିରେ ଆପଣ କ'ଣ କ'ଣ ଗ୍ରହଣ କରନ୍ତି?
ହବିଷାନ୍ନ ବୋଲି ଯେଉଁଭଳି ଭାବରେ ଆମର ଆପଣମାନଙ୍କର ହବିଷାନ୍ନ ଡାଲି ଯେଉଁଭଳି ଭାବରେ ହୁଏ, ଡାଲି ଆମର ଆଳୁ ଫାଳୁ ପଡ଼ିନଥିବା ସାରୁ, ଶଙ୍ଖ ସାରୁ, କଖାରୁ, ବାଇଗଣ, ପୋଟଳ ଏଇସବୁ ବିଷୟରେ ହେଇକି ଗୋଟେ ଡାଲି ହେବ, ହବିଷାନ୍ନ ଡାଲମା ହେବ, ଆଉ ଗୋଟିଏ ଭାତ ଅନ୍ନ। ଏ ଅନ୍ନ ଡାଲମାଟି ଆମେ ଖାଇବୁ ଏବଂ ଗୋଟିଏ ବେଳେ ଆମର ହବିଷାନ୍ନ ତାକୁ ଖାଇକିରି ଆମେ ଚାଲିଲୁ ମହାପ୍ରଭୁଙ୍କ ସେବାରେ। ମହାପ୍ରଭୁଙ୍କ ସେବା ସରିଲା ପରେ ଯାହା ସେଠି ମହାପ୍ରଭୁଙ୍କ ପାଖରେ ଯେଉଁ ଚକଟା ଭୋଗ ହେଇଥାଏ ତାକୁ ଟିକେ ପ୍ରସାଦ ଟିକେ ପାଇବୁ, ପୁଣି ଘରକୁ ସମସ୍ତେ ଫେରିବୁ। ଏବଂ
ଶ୍ରୀ ଦାସ ମହାପାତ୍ର, ମୋ ମନରେ ପ୍ରଶ୍ନ ଉଠୁଛି, ଚକଟା ଭୋଗ ମାନେ କ'ଣ?
ଆପଣଙ୍କର ଛେନା, ରାବିଡ଼ି, ସର, କଦଳୀ ଏ ସବୁତକ ଅଲଗା ଅଲଗା ଭୋଗ ହୁଏ। ସେ ବଡ଼ ପିଙ୍ଗଣ ଦିହରେ ପଡ଼ିକିରି ଚକଟା ହେଇକିରି ସମସ୍ତେ ଏମିତି ଆମରି ଭିତରେ ତା ଭିତରେ ସେ ଖାଆନ୍ତି।
ତାରି ଭିତରେ ଖାଆନ୍ତି,
ତାରି ଅଣସର ଘର ଭିତରେ ଖାଇବେ। ସେଟା କେବଳ ଦ୍ୱାଦଶୀ ଦିନ ବାହାରକୁ ଆସେ। ଆସିଲା ବେଳେ ଶୁଣନ୍ତୁ, ଅଣସର ଘର ଭିତରେ ଯେଉଁ ସ୍ୱାଦ, ଯେଉଁ ସୁଗନ୍ଧ, ଦ୍ୱାଦଶ ଦିନ ସେଇ ଜିନିଷଟା ଭୋଗ ହେଇକିରି ବାହାରକୁ ଆସିକିରି ଭକ୍ତମାନଙ୍କୁ ଦିଆଯାଏ ଏବଂ ଆମେ ନେଉ। ତାର ସେ ସୁଗନ୍ଧ ଏବଂ ତାର ସେ କ୍ୱାଲିଟି ବି ନଥାଏ।
ଯଦି ଚକଟା ଭୋଗଟି ଆପଣ ଯେଉଁ ପାଇଥାନ୍ତି ବା ଖାଇଥାନ୍ତି, ସେଇଟା ତ ବାହାରକୁ ଆସେ ନାହିଁ କିନ୍ତୁ ପଣା ଭୋଗଟି କେମିତି ବାହାରକୁ ପଳେଇ ଆସେ?
ନା, ପଣା ଭୋଗଟି ତାଙ୍କର ଯେଉଁ ଅଣସର ଘରର ପଟି ଯେଉଁ ବାହାରେ ଗେଟ୍ଟା ହେଉଛି ଶବରପଲ୍ଲୀ ପିରିକା ତିଆରି ହେଇଛି, ଯେଉଁ ତାଟି ବାହାରେ ଜଗନ୍ନାଥଙ୍କୁ ସେଇଟା ଭୋଗ ହୁଏ।
ତାଟି ବାହାରେ, ତା ଭିତରକୁ ଯାଏନି
ନା। ସେଟାକୁ ଆପଣଙ୍କର ଅଣସର ସୁଦୁସୁଆର ତାକୁ ଧୋଉ ପଖାଳ କରି ପୂଜାଟା କରେ ଏବଂ ମହାସୁଆର ରୋଷ ଆଡ଼ୁ ପଣା ନେଇକିରି ଆସେ ଏବଂ ଦୈତାପତିମାନେ ତାଙ୍କର ଯେଉଁ ସବୁ ସର ଚିନି ପଣା କରିବା ପାଇଁ ବିତରଣ କରିବା ପାଇଁ ତାକୁ ଲଗାନ୍ତି। ସେ ମଧ୍ୟ ବାଡ଼ ବାଡ଼ ହେଇକିରି ସେ ଘରେ ସେଠି ବଢ଼ାଯାଏ ଏବଂ ତାକୁ ପତି ମହାପାତ୍ର ପଞ୍ଚୋପଚାରରେ ପୂଜା କରନ୍ତି। ପୂଜା ସରିବା ପରେ ସେଠୁ ଆସନ୍ତି। ସେଇଟା ହେଉଛି ଅଣସର ଘର ଭିତରକୁ ଗଲେ ସେ ବାହାରକୁ ଆଉ ଆସିପାରିବନି।
ଏଇ ସମୟରେ ଆପଣମାନେ ତ ବାହ୍ୟ ଖାଦ୍ୟ ଗ୍ରହଣ କରନ୍ତି ନା ନାଇଁ, ଜମା ବି ବାହ୍ୟ ଖାଦ୍ୟ ଗ୍ରହଣ କରନ୍ତି?
ଆପଣ ଦେଖନ୍ତୁ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଆପଣଙ୍କର ଫଳମୂଳ ଜଗନ୍ନାଥଙ୍କୁ ଭୋଗ ହେଉଛି, କିନ୍ତୁ ଅଣବସରରେ ପଞ୍ଚମୀ ପର୍ଯ୍ୟନ୍ତ କଦଳୀ, ପଣସ, ଆମ୍ବ ଇଏ ଫଳ ଛଡ଼ା ଅନ୍ୟ ଫଳ ବି ପ୍ରଭୁ ଯେହେତୁ ଜ୍ୱର ଜୋରରେ ଅଛି ପଞ୍ଚମୀ ପର୍ଯ୍ୟନ୍ତ, ତେଲ ଲାଗିଲେ କମିବ, ଇଏ ଫଳ ଗୁଡ଼ିକ ଯାଏନି। ଆମ ଘରମାନଙ୍କରେ ମଧ୍ୟ ଯେଉଁ ହବିଷ ବି କରୁ, ଏବେ ଏଇନେ ଡାଲମା ଖାଇବୁ, ଭାତ ଖାଇବୁ, ଆଉ କିଛି ମୋ ଭଜା, ପୋଟଳ ଭଜା ନାହିଁ, ଆଳୁ ଭଜା ନାହିଁ, କୌଣସି ଭଜା ଭଜି ସ୍ୱାଦ ଜିନିଷ ବି ନାହିଁ। ସେମିତି ଆପଣଙ୍କର ଯେଉଁ ଚକଟା ଭୋଗରେ ଯେଉଁ ବି ଫଳମୂଳ ଲାଗେ ସିଏ ମଧ୍ୟ ସେୟା। ପଞ୍ଚମୀ ପରେ ଯେତେବେଳେ ଫୁଲୁରି ଲାଗି ହେଇଯାଏ ଠାକୁରଙ୍କର ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ୟା ପରଠୁ ଅଟୋମେଟିକ୍ ତାର ଭଗବାନଙ୍କର ଜଗନ୍ନାଥଙ୍କର ଅଣସର ଘର ଭିତରେ ମଧ୍ୟ ଭୋଗର କ୍ୱାଣ୍ଟିଟି କ୍ୱାଲିଟି ସବୁ ବଦଳିଯାଏ ଏବଂ ଆମର ସବୁ ଘରେ ଯେଉଁ ହବିଷ ଅନ୍ନ ମଧ୍ୟ ତା ଦେହରେ ମଧ୍ୟ ଆମେ ଡାଲମା ଅନ୍ନ ସହିତ ଭଜା ଭଜି ସେଗୁଡ଼ିକ ମଧ୍ୟ ଖାଉ।
ୟା ଅର୍ଥ କ'ଣ ବିଶେଷ ଭୋଗ ଆଜି ମହାପ୍ରଭୁଙ୍କୁ ସମର୍ପଣ କରାଯାଇଥାଏ?
ଅଣବସର ସମୟରେ ଆପଣ ଦେଖନ୍ତୁ, ସେଇ ଯେଉଁ ଚକଟା ଭୋଗ ହୁଏ, ମାନେ କୌଣସି ଷୋଡ଼ଶୋପଚାର ପଞ୍ଚୋପଚାର ମନ୍ତ୍ର ନାହିଁ। ଦୈତାପତି ହାତରେ ବଢ଼େଇ ଦେବେ ପତି ମହାପାତ୍ରଙ୍କୁ, ସେ ତାଳି ମାରିକିରି ଶୁକ୍ଳ ଫୁଲ ପକେଇକିରି ପ୍ରଭୁଙ୍କୁ ଦେଖେଇଦେବେ।
ଭାବ ପୂଜା,
ଭାବ ପୂଜା ଯେଉଁଟାକି ବିଶ୍ୱାବସୁ ପ୍ରଭୁଙ୍କୁ ଦେଖେଇକିରି ତାର କରୁଥିଲା, ଯେତେବେଳେ ନୀଳମଣି ପ୍ରଭୁ ନୀଳମାଧବଙ୍କୁ ଯେମିତି କରୁଥିଲା, ସେଇ ଶବର ପୂଜା ଶବର ପଦ୍ଧତିଟା ସେ ବି ଜିନିଷଟା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଣବସର ସମୟରେ 15 ଦିନ ଧରି ସେଇ ପରମ୍ପରାଟା ଚାଲି ଆସିଛି।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ନୀଳାଚଳେ ଲୀଳା ଲଗେଇ ସାନ୍ତେ ସବୁ କିଛି ପାଶୋରିଲ, ପଣ୍ଡା ପଢ଼ିଆରି ମେଳରେ ରହିଣ ଭକତ ମନ ମୋହିଲ, ଆଜି ବି ଝୁରେ ଲଳିତା କେବେ ବା ଫେରିବ ତାନୀଳ ମାଧବ ସେ ଲାଗି ଜାଳେ ବଳିତା। ସତେ ବା ଏଇ ଭାବକୁ ପାଥେୟ କରି ସେ ବିଶ୍ୱାବସୁଙ୍କର ସାବରୀ ପରମ୍ପରାକୁ ପାଥେୟ କରି ମହାପ୍ରଭୁ ଆଜି ମଧ୍ୟ ସେ କଥାକୁ ସ୍ୱୀକାର କରିଛନ୍ତି। ଡକ୍ଟର ଦାସ ମହାଭାଗ, ଏଇ ଯେଉଁ ସ୍ୱତନ୍ତ୍ର ବିଧାନ ଅନୁଷ୍ଠିତ ହୁଏ, ଏହାର କିଛି ଶାସ୍ତ୍ରୀୟ ମର୍ଯ୍ୟାଦା ରହିଛି କି?
ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରତ୍ୟେକ ନୀତି ଶାସ୍ତ୍ର ଅନୁମୋଦିତ, ବିନା ଶାସ୍ତ୍ରରେ ଏଠି କିଛି ଚାଲେ ନାହିଁ। ମହାପ୍ରଭୁ କ'ଣ ପାଇଁ ଏ ଲୀଳାଟି କରୁଛନ୍ତି? ତାଙ୍କର ପ୍ରତ୍ୟେକ ଲୀଳା ପଛରେ ରହିଛି ଲୋକାନୁଗ୍ରହଣାୟ ବୈ, ଲୋକମାନଙ୍କୁ ଅନୁଗ୍ରହ ଗୃହୀତ କରିବା ପାଇଁ, ଲୋକମାନଙ୍କୁ ଅନୁଗୃହୀତ କରିବା ପାଇଁ ତାଙ୍କର ଏ ଦାରୁ ବ୍ରହ୍ମ ରୂପ। ଏବଂ ଏଇ ଦାରୁ ବ୍ରହ୍ମ ରୂପରେ ଏଇ 15 ଦିନ ଆପଣ ଦେଖିବେ ତିନି ଜାଗାରେ ମହାପ୍ରଭୁଙ୍କୁ ଦର୍ଶନ ମିଳୁଛି ଏବଂ ସବୁ ଜାଗାରେ ଭୋଗ ଲାଗୁ। ତିନି ଜାଗାରେ କେଉଁଠି ଆପଣ ଦେଖିବେ, ଯେଉଁମାନେ ତାଙ୍କର ଅନ୍ତରଙ୍ଗ ସେବକ ଅଛନ୍ତି ସେମାନେ ଭିତରେ ତାଙ୍କ ସେବାରେ ଅଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଏବଂ ଅଗଣିତ ଜନତା ଯେଉଁମାନେ ମହାପ୍ରଭୁଙ୍କୁ ପ୍ରତ୍ୟହ ଦର୍ଶନ କରିବା ପାଇଁ ଚାହୁଁଛନ୍ତି କିନ୍ତୁ କରିପାରୁନାହାନ୍ତି, ସେମାନେ ମଧ୍ୟ ଦଶାବତାର ପଟି ରହିଛି, ସେଠି ମଧ୍ୟ ତାଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଉ ଯେଉଁମାନେ ଚିନ୍ତା କରୁଛନ୍ତି ନାଇଁ ମହାପ୍ରଭୁଙ୍କୁ ଆମେ ଠିକ୍ ସେଇ ଭାବରେ ଦର୍ଶନ କରିବୁ, ସେମାନେ ବ୍ରହ୍ମଗିରି ଯାଉଛନ୍ତି, ଅଲାରନାଥଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି,
ପଟ୍ଟବ୍ରହ୍ମଙ୍କର।
ଚତୁର୍ଭୁଜ ନାରାୟଣ।
ତେଣୁ ପ୍ରଭୁ ଗୁପ୍ତ ହେଇଗଲେ ସିନା, କିନ୍ତୁ ପ୍ରଭୁ ବର୍ତ୍ତମାନ ତିନି ଜାଗାରେ ପ୍ରକଟିତ ହେଇଯାଇଛନ୍ତି। ଏବଂ ପ୍ରଭୁ ସିନା ଖାଇବା ବନ୍ଦ କରିଦେଇଛନ୍ତି ବୋଲି ଆମେ ଭାବୁଛେ, କିନ୍ତୁ ପ୍ରଭୁ ଖାଇବା କ'ଣ ବନ୍ଦ କରିଛନ୍ତି? ତାଙ୍କର ଖାଇବା ଆହୁରି ଦ୍ୱିଗୁଣିତ ହେଇଛି। କେମିତି? ମହାପ୍ରଭୁ ଯାହା କହିଲେ ଚକଟା ଭୋଗ ହେଉଛି, ତାକୁ ଖାଉଛନ୍ତି।
ଏବଂ ଯିଏ ଯାହା ଦେଲେ ସେଇ ସେବକମାନେ ସମର୍ପଣ କରିଦେଉଛନ୍ତି, ପାଇଯାଉଛନ୍ତି ଏବଂ ତାକୁ ଥୋଇ ଦେଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଯାହାକୁ ଥୋଇ ଦେଉଛନ୍ତି ସେ ପୁରା ଶ୍ରୀ ମହାପ୍ରସାଦ ଠୁ ଆହୁରି ମୂଲ୍ୟବାନ ହେଇଯାଉଛି। କାରଣ ଶ୍ରୀ ମହାପ୍ରସାଦ ଯଦି କିଛି ଦିନ ରହିଗଲା, ସେଥିରୁ ମଧ୍ୟ ମାନେ ଆମେ ତା ଯେଉଁ ଖଟା ହେଇଗଲାଣି, ଆଉ ଖାଇପାରିବୁନି। କିନ୍ତୁ ସେଠି ଯେଉଁ ରହିଲା ତାର ଟିକିଏ କ'ଣ ଦୁର୍ଗନ୍ଧ ଅଛି, ନା କ'ଣ ଅଛି?
ଗୋଟିଏ ପକ୍ଷ ପର୍ଯ୍ୟନ୍ତ
ତେଣୁ ମହାପ୍ରଭୁ ତାକୁ ସ୍ୱତଃ ପାଇଯାଉଛନ୍ତି। ବଡ଼ ଅନ୍ତରଙ୍ଗ ଭକ୍ତ। ଆପଣ କହିବେ ଏମାନେ କେମିତି ଅନ୍ତରଙ୍ଗ ଭକ୍ତ ହେଲେ? ଶୁଣନ୍ତୁ, ଦୈବାୟତ୍ତଂ କୂଳେ ଜନ୍ମ ମଦାୟତ୍ତଂ ତୁ ପୌରୁଷମ।
ମଦାୟତଞ୍ଚ ପୌରୁଷମ,
କର୍ଣ୍ଣ ମହାରାଜ ଯେତେବେଳେ କହିଲେ ତାଙ୍କୁ ସୁତପୁତ୍ର ସୁତପୁତ୍ର ବୋଲି ସମସ୍ତେ କହିଲେ, ସେ କହିଲେ ହଁ ମୁଁ ସୁତପୁତ୍ର, ଏଇଟା ମୋ ହାତରେ କିଛି ନାହିଁ, କାରଣ ମୁଁ ସୁତ ଗୃହରେ ଜନ୍ମ ହେଇଛି, ତେଣୁ ମୁଁ ସୁତପୁତ୍ର।
ଦୈବର ଅଧୀନ।
କିନ୍ତୁ ଦୈବାୟତ୍ତଂ କୂଳେ ଜନ୍ମ, ମୁଁ କେଉଁ କୂଳରେ ଜନ୍ମ ହେବି ସେଟା ଦୈବର ଆୟତ୍ତ।
ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିଛନ୍ତି ଏବଂ ଦଇତାଙ୍କୁ ତାଙ୍କ ନିଜ କୂଳରେ ଜନ୍ମ ପ୍ରଦାନ କରିଛନ୍ତି। ଆପଣ ତ ଅନେକ ଭାବୁକ କଥା ଶୁଣିଲେ। ଆସନ୍ତୁ ଗୋଟେ ଭାବଗ୍ରାହୀଙ୍କର ଭାବକୁ ଆହୁରି ବଢ଼େଇବା ପାଇଁ ଭାବୁକ ବନ୍ଦନା ସୃଷ୍ଟି ସ୍ୱରୂପା।
ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ, କଞ୍ଜ ସୁନ୍ଦର ବଦନ ମହାବାହୁ। ଏହି କଥାରେ ମୋ ମନ, ଏହି କଥାରେ ମୋ
ଲୋଭୀ ହୋଇଥିବି ଅର୍ଦ୍ଧଚନ୍ଦ୍ରମାକୁ ଚନ୍ଦନ ଲାଗି ବେଳକୁ, ଟେକି ଚାହୁଁଥିବି ବିପୁଳ ଭୁଜକୁ ସୁଭଦ୍ରା କାମପାଳକୁ। ମଣିମାହେ ଏହି କଥାରେ ମୋ ମନ ନୀତି ଦେଖୁଥିବି ନୀଳାଦ୍ରି ମଣ୍ଡପେ କଞ୍ଜ ସୁନ୍ଦର ବଦନ। ଦର୍ଶକ ବନ୍ଧୁ, ଆପଣ ମନ ମଣ୍ଡପରେ ମଣିମାଙ୍କୁ ଦର୍ଶନ କରୁଥାନ୍ତୁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସେବା ସହିତ ଅନେକ ମଠମାନଙ୍କର ସ୍ୱତନ୍ତ୍ର ସମ୍ପୃକ୍ତି ରହିଛି। ଆମ ସହିତ ରହିଛନ୍ତି ସିଂହଦ୍ୱାର ସମ୍ମୁଖରେ ଥିବା ନିମ୍ବାର୍କୀ ସମ୍ପ୍ରଦାୟର ଏକ ପ୍ରଧାନ ପୀଠ ରାଧାବଲ୍ଲଭ ମଠର ମହନ୍ତ ମହାରାଜ। ମହାରାଜ, ଆମେ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କର ପ୍ରତ୍ୟେକ ସେବାରେ ପ୍ରଭୁ ମଠାଧୀଶ୍ୱରମାନଙ୍କୁ ଲୋଡ଼ନ୍ତି ଏବଂ ଆମର ଯେଉଁ ଦୁଇ ଗୋଟି ମୂଳ ପରମ୍ପରା ରହିଛି, ସନ୍ନ୍ୟାସୀ ଏବଂ ବୈଷ୍ଣବ ପରମ୍ପରା, ଦଶନାମୀ ଦଣ୍ଡୀ ସନ୍ନ୍ୟାସୀ ଏବଂ ଚତୁଃ ସମ୍ପ୍ରଦାୟ ବୈଷ୍ଣବ, ସମସ୍ତେ ମହାପ୍ରଭୁଙ୍କ ସେବାରେ ଥାନ୍ତି। ଅଣସର ସମୟରେ ଏଇ ଯେଉଁ ସମ୍ପ୍ରଦାୟମାନଙ୍କର ସମନ୍ୱୟ କିପରି ହେଇଛି?
ମହାପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଯେଉଁ ଆଚାର୍ଯ୍ୟମାନେ ଆସିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ତାଙ୍କ ପାଖରେ ସମର୍ପିତ ହେଇ ତାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି। ମହାପ୍ରଭୁଙ୍କର ଏ ଅଣସର ସମୟରେ ମଧ୍ୟ ବର୍ଷ ତମାମ ଯେମିତି ସେବା ହୁଏ, ସେଇଭଳି ଭାବରେ ଅଣସର ସମୟରେ ମଧ୍ୟ ସେବା କିଛି ପ୍ରଦାନ କରାଯାଏ। ବିଶେଷ ଭାବରେ ରାଘବ ଦାସ ମଠ ଆପଣ ଜାଣିଛନ୍ତି, ରଘୁ ଅର୍କ୍ଷିତଙ୍କର ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ ହେଇଥିଲା, ସେତେବେଳେ ସେ ମୁକ୍ତ ଆକାଶରେ ଶୟନ କରୁଥିଲେ, ବିଶ୍ରାମ କରୁଥିଲେ। ନା କୌଣସି ଥିଲା ଚାଳି, ନା କୌଣସି ଛତା ଥିଲା। ସେ ସମୟରେ ରାଜା ଥରେ ତାଙ୍କୁ ଚିନ୍ତା କଲେ, ନାଇଁ ଜଣେ କିଏ ବୈଷ୍ଣବ ଜଣେ ଆସି ସେ ଖାଲି ଶୟନ କରୁଛନ୍ତି, କୌଣସି ତା ଉପରେ ଛାତ ନାହିଁ, ତେଣୁ ଗୋଟିଏ ଚାଳିଟିଏ ତିଆରି କରିଦେଲେ। ସେ କିନ୍ତୁ ହଠାତ୍ ଉଠି ଦେଖିଲେ, ଚାଳିଟିଏ ଯେତେବେଳେ ଦେଖିଦେଲେ ବିରକ୍ତ ହୋଇ ତାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ତା ପରଦିନ ରାଜା ଯେତେବେଳେ ଶୁଣିଲେ ଭାଙ୍ଗି ଦେଇଛନ୍ତି, କିନ୍ତୁ ସେହି ସମୟରେ ଦେଖାଗଲା ଅଣସରର ଶେଷ ପର୍ଯ୍ୟାୟ ଏବଂ ମହାପ୍ରଭୁଙ୍କର ଯେଉଁ ତାଟି, ସେ ତାଟିଟି ନେଇ କହିଲେ, ରାଜା ଆଜ୍ଞା ଦେଲେ ଯେ ତାଟି ନେଇଯା, ତାଙ୍କ ଚାରିପଟେ ଛାମୁଡ଼ିଆ ତିଆରି କରିଦିଅ, ସେ ତାଟିରେ ବିଶ୍ରାମ କରନ୍ତୁ। ତାପରେ ସେତେବେଳେ ଦେଖିଲେ ପୁଣି ଗୋଟେ ତାଟି ତିଆରି ହେଇଯାଇଛି। ଉପରକୁ ଯେତେବେଳେ ନିଦ୍ରାଭଙ୍ଗ ହେଇ ଦେଖନ୍ତି ଯେ ପୁଣି ଏକ ତାଟି ତିଆରି ହେଇଛି ଏବଂ ତାଟି ଭିତରୁ ମହାପ୍ରଭୁ ନିଜେ ଦର୍ଶନ ଦେଉଛନ୍ତି ଏବଂ କହୁଛନ୍ତି, ଆରେ ତୁ ବ୍ୟସ୍ତ ହନା, ରାଜା ତୋ ପାଇଁ ନିଶ୍ଚିତ ଭାବରେ ଏକ ଆଶ୍ରମ ତିଆରି କରିବେ ଏବଂ ପବିତ୍ର ମଠଟିଏ ତିଆରି କରିବେ, ଯାହାଫଳରେ ତୁ ଏଇଠାରେ ହିଁ ଅବସ୍ଥାନ କରିବୁ, ତୁ ତାକୁ ଗ୍ରହଣ କର। ତେଣୁ ସେଇ ଦିନଠାରୁ ରାଘବ ଦାସ ମଧ୍ୟ ତାକୁ ଗ୍ରହଣ କଲେ ଏବଂ ସେ ପର୍ଯ୍ୟାୟ ଆଜି ପର୍ଯ୍ୟନ୍ତ ରହିଛି। ସେ ତାଟିଟି ମଧ୍ୟ ରାଘବ ଦାସ ମଠକୁ ଭଙ୍ଗା ହେଲା ପରେ ପୁଣି ପ୍ରଦାନ କରାଯାଉଛି। ତେଣୁ ଏଇଭଳି ଭାବରେ ଅନେକ ମଠ ନିଶ୍ଚିତ ଭାବରେ ସେମାନଙ୍କର ସେବା ମହାପ୍ରଭୁଙ୍କ ପ୍ରତି ଏଭଳି ଭାବରେ ପ୍ରଦାନ କରିଛନ୍ତି, ମହାପ୍ରଭୁ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି।
ନିଶ୍ଚିତ ଭାବରେ ଯାହା କହିଲେ ମହନ୍ତ ମହାରାଜ, ମହାପ୍ରଭୁ ପ୍ରତ୍ୟେକ ମଠର ସେବାକୁ ସ୍ୱୀକାର କରିଛନ୍ତି। ନବମସ୍କନ୍ଧ ଭାଗବତରେ ଭଗବାନ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ହୃଦୟ ହେଉଛନ୍ତି ମହାପୁରୁଷ, ମହାତ୍ମା, ସାଧୁ, ମହାରାଜ। ଆଉ ସେଥିପାଇଁ ମହାପ୍ରଭୁ ପ୍ରତ୍ୟେକ ସେବାରେ ତାଙ୍କୁ ଲୋଡ଼ୁଛନ୍ତି। ଶ୍ରୀ ଦାସ ମହାପାତ୍ର ମହାଭାଗ, ଯେତେବେଳେ ଅଣସର ସପ୍ତମୀରେ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଓଷୁଅ ଲାଗି ପର୍ଯ୍ୟାୟ ଆରମ୍ଭ ହୋଇଥାଏ, ଏ ଯେଉଁ ଓଷୁଅ ଲାଗି, ଓଷୁଅଟି କ'ଣ?
ଓଷୁଟି ହେଉଛି ଆମର ଝୁଣା। ଝୁଣାଟାକୁ ପୁରା ପାଉଡ଼ର ଭଳିଆ କରାଯିବ ଏବଂ ତା ଦେହରେ ରାଶି ତେଲ ମିଶିବ। ଏଇ ଔଷଧଟି ପ୍ରସ୍ତୁତ କରିଥାନ୍ତି ଆମର ଅଣସର ସୁଦୁସ୍ୱାର ବୋଲି ଏମାନେ ଯେଉଁ ସେବାୟତ ଭାଇମାନେ ଅଛନ୍ତି ସେମାନେ।
ମାନେ ମନ୍ଦିର ଭିତରେ ଆପଣଙ୍କର କୀର୍ତ୍ତନ ଚକଡ଼ା ପାଖରେ ଅଛି ଝୁଣାକୁଟା ଘର।
ଝୁଣାକୁଟା ଘର।
ଆପଣ ଠିକ୍ ସେଟା କୁର୍ମବେଡ଼ାକୁ ଲାଗିକିରି ଆନନ୍ଦ ବଜାରକୁ ଯିବା ବାଟରେ ଯେଉଁ ଗୁମୁଟ ଅଛି ସେ ଡାହାଣ ପଟେ ସେ ଘରେ ଆପଣଙ୍କର ଅଣସର ସୁଦଶୁଆର ଝୁଣାକୁ କୁଟିକିରି ପୁରା ତାକୁ ପାଉଡ଼ର କରି ତାକୁ ରଖନ୍ତି।
ରାସ୍ତାରେ ଅଛି
ତା ଦେହରେ ରାଶି ତେଲ ଏବଂ ପାଣି ମିଶେଇକିରି ପୁରା ବଡ଼ ପଥର ଯେମିତି ଚକଟିକିରି ମସଲା ବଟାଯାଏ, ପୁରା ବସେଇକିରି ସିଏ ଅଠା ଧରିଲା ପର୍ଯ୍ୟନ୍ତ ତାକୁ ସିଏ ବହୁତ କଷ୍ଟ ପରିଶ୍ରମ କାମ କରନ୍ତି।
ପାଣି।
ଏବଂ ତାକୁ କୁଡ଼ିଆରେ ପୂରେଇ ଆପଣଙ୍କର ସପ୍ତମୀ, ଅଷ୍ଟମୀ, ନବମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଏଇ 4 ଦିନ ପର୍ଯ୍ୟନ୍ତ ଅଣସର ଘରକୁ ଯୋଗାନ୍ତି।
4 ଦିନ ପର୍ଯ୍ୟନ୍ତ।
ସବୁ ଠାକୁରଙ୍କ ଶ୍ରୀରଙ୍ଗରେ ଯେଉଁ ବର୍ଷ ସାରା, କାରଣ ଇଏ ଠାକୁର ଯାଉଛନ୍ତି ଆସୁଛନ୍ତି ଚାଲିକିରି ମୂଳପୀଠ, ତାଙ୍କର ଯାହା ଯେଉଁଠି ଅସୁବିଧା ଥାଏ ଏଇ ଲେପ ଦିଆଯାଇକିରି ସେ ପୁଣି ସପ୍ତାବରଣ ଆରମ୍ଭ ହେବା ପୂର୍ବରୁ ସେ ଠିକ୍ ଇଏ ହେଇଯାଆନ୍ତି।
ଏ ଝୁଣା ଓ ରାଶି ତେଲ କିଏ ଯୋଗେଇଥାନ୍ତି?
ବର୍ତ୍ତମାନ ମକୁ ପ୍ରଶାସନ ଯୋଗାଉଛି, ନହେଲେ ପୂର୍ବରୁ ନିଶ୍ଚିତ ଭାବରେ କେଉଁ ମଠବାଡ଼ିର ଥିବ, କାରଣ ମଠବାଡ଼ି ସହିତ ଜଗନ୍ନାଥ ମନ୍ଦିରର ଯେମିତି ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ, ସେବକ ଏବଂ ମଠବାଡ଼ି, ଇଏ ସମସ୍ତେ ପରସ୍ପରକୁ ଜଡ଼ିତ। କାରଣ ଆପଣଙ୍କର ଯେମିତି ସେବକଟେ ନହେଲେ ଆପଣଙ୍କର ସେବା ହେବନି, ମଠବାଡ଼ି ତାଙ୍କର ସେତେବେଳେ ଜିନିଷ ଦ୍ରବ୍ୟ ସବୁ ମଠବାଡ଼ି ଯୋଗାଉଥିଲେ।
ହେଇପାରିବ ନାହିଁ।
ମଠବାଡ଼ି ନହେଲେ ବି ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ ହେଇପାରିବନି। ସେମିତି ତାକୁ ବୋଧେ ପୂର୍ବରୁ କିଏ ମଠବାଡ଼ି ଯୋଗାଉଥିବ। ବର୍ତ୍ତମାନ ମନ୍ଦିର ପ୍ରଶାସନ ସେ ଝୁଣା, ରାଶି ତେଲ, ସେ ସମସ୍ତ ଜିନିଷ ବର୍ତ୍ତମାନ ଝୁଣା, ପିଓର ଝୁଣା ଖୋଜା ହେଇକିରି ସେ ଫୁଲବାଣୀ, କୋରାପୁଟ ସେଠୁ ସବୁ ଅଣାଯାଉଛି, ତାକୁ ବଛା ଯାଉଛି। ସେ ପୁରା ଏକଦମ ବଛା ହେବ, ବଛା ହେଇକିରି ପରିଷ୍କାର କରାଯାଇ କୁଟା ଯାଇକିରି ସିଏ ଠାକୁରଙ୍କୁ।
ପାଖାପାଖି କେତେ ପରିମାଣର ଝୁଣା ଏବଂ କେତେ ଲିଟରର ରାଶି ତେଲ ବ୍ୟବହାର କରାଯାଇଥାଏ?
ସିଏ ଏ ଅଣବସରରେ କମ୍ ଲାଗେ, ମହା ଅଣବସରରେ ୟାର ଚାରିଗୁଣା ଅଧିକ ଲାଗେ ନବକଳେବର ସମୟରେ।
ନବକଳେବର ସମୟରେ
କାରଣ ଇଏ ଯେଉଁ ବି ଲାଗୁଛି, ପ୍ରତ୍ୟେକ ବର୍ଷ ମନ୍ଦିର କୁଇଣ୍ଟାଲ ଖଣ୍ଡେ ଝୁଣା ଆଣୁଛନ୍ତି। କୁଇଣ୍ଟାଲ ଝୁଣା ସାଙ୍ଗରେ ହାରାହାରି 10 ଟିଣ ରାଶି ତେଲ ମଧ୍ୟ ତାକୁ ତା ଦେହରେ ମିଶିଆ ଯାଉଛି। ଏଇ ଝୁଣା କୁଟାକୁ ରଖାଯାଏ ସେଇ ଝୁଣା କୁଟା ଘରେ, କାରଣ ଆପଣଙ୍କର ଚିତା ଲାଗି, ରାହୁ ରେଖା ଲାଗିରେ ଯେଉଁ ଓଷ ସିଂହାସନ ତଳେ ପ୍ରସ୍ତୁତ କରାଯାଏ, ଏଠୁ ସେ ଯେଉଁ ଝୁଣା କୁଟା ହେଇକିରି ଥାଏ ପାଉଡ଼ର, ତାକୁ ସେ ହାଣ୍ଡିରେ ପୂରେଇକିରି ଅଣସର ସୁଦୁସ୍ୱାର ମଧ୍ୟ ଚିତା ଲାଗିରେ, ରାହୁ ରେଖା ଲାଗିରେ ପାଇଁକା ବି ଏଠୁ ଏବେଠୁ ପ୍ରସ୍ତୁତ କରିକିରି ରଖନ୍ତି।
ପରମ୍ପରା ତ ରହିଛି ନା। ବର୍ତ୍ତମାନ ପରିସ୍ଥିତିରେ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ଝୁଣା ରାଶି ତେଲ ଯୋଗାଇ ଦିଆଯାଉଛି, ପରମ୍ପରା କ'ଣ କହୁଛି? କେଉଁ ମଠ ଝୁଣା ଏବଂ ରାଶି ତେଲ ଯୋଗାଇ ଦେଉଥିଲେ?
ଯେ ରାଘବ ଦାସ ମଠ 7 ସେର ରାଶି ତେଲ ମଧ୍ୟ ଯୋଗାଇବାର ପରମ୍ପରା ରହିଛି। ତା ସହିତ ମଧ୍ୟ ଆମର ଚନ୍ଦନ କାଠ, ଯେତେବେଳେ ଚନ୍ଦନ ଲେପ ହେବ ସେତେବେଳେ 7 କେଜି ଚନ୍ଦନ ମଧ୍ୟ ସେ ପ୍ରଦାନ କରିଥାନ୍ତି।
ରାଘବ ଦାସ ମଠ
ରାଘବ ଦାସ ମଠ ପ୍ରଦାନ କରେ।
ଏଇ ଏକାଦଶୀ ଦିନ ଯେଉଁ ସର୍ବାଙ୍ଗ ହୁଏ, ବଡ଼ ସର୍ବାଙ୍ଗ, ସେଥିରେ ରାଘବ ଦାସ ମଠର
ଏକ
ସମ୍ପୃକ୍ତି ରହିଛି।
ଏବଂ ତତ୍ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମିଶେଇକି ପ୍ରାୟ 15 କେଜି ଚନ୍ଦନ କାଠ ଘୋରା ହେଇ ସର୍ବାଙ୍ଗ କରାଯାଏ ଏକାଦଶୀ ଦିନ।
ସମ୍ପୃକ୍ତି ରହିଛି।
ସେଇଥିପାଇଁ କ'ଣ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଟାହିଆ ଯୋଗାଇଥାନ୍ତି ରାଘବ ଦାସ ମଠ, କିମ୍ବା ହାତୀବେଶ ମଧ୍ୟ ଯୋଗାଇଥାନ୍ତି?
ନିଶ୍ଚିତ ରାଘବ ଦାସ ମଠର ବହୁ ସେବା ରହିଛି, ଯାହାକି ଟାହିଆ ପ୍ରଦାନ, ଆପଣ ହାତୀବେଶ ଏବଂ ତା ସହିତ ମଧ୍ୟ ବର୍ତ୍ତମାନ ଅଣସର ସମୟରେ ଏସବୁ ଚକଟା ଭୋଗ ଠାରୁ ଆରମ୍ଭ କରି ଏବଂ ରାଶି ତେଲ ଯୋଗାଇବା ଏବଂ ତା ସହିତ ଚନ୍ଦନ କାଠ ଯୋଗାଇବା, ଏସବୁ ଜିନିଷ ପରମ୍ପରା ମୁତାବକ ନିଶ୍ଚିତ ରହିଛି। ତେଣୁ ମଠ ଏବଂ ଜଗନ୍ନାଥଙ୍କ ମନ୍ଦିର ସହିତ ଓତପ୍ରୋତ ଭାବରେ ସେବା ସମ୍ବନ୍ଧିତ ସମ୍ପର୍କ ନିବିଡ଼ ଭାବରେ ରହିଛି ଏବଂ ଆଜି ମଧ୍ୟ ତା ଚାଲୁଛି।
ଯେତେବେଳେ ରଘୁ ଅରକ୍ଷିତ ଆସିଥିଲେ, ସେ ଆସିକରି ସିଂହଦ୍ୱାର ପାଖରେ ସେ ବସିକି ପ୍ରଭୁଙ୍କୁ ଧ୍ୟାନ କରୁଥିଲେ ଏବଂ ତାଙ୍କ ଉପରେ ଖରା ପଡ଼ୁଥିଲା, ସେ ସେତିକି ଭ୍ରୂକ୍ଷେପ କରୁନଥିଲେ, ମହାପ୍ରଭୁଙ୍କୁ ଧ୍ୟାନ କରୁଥିଲେ। ଏହି ସମୟରେ ମହାପ୍ରଭୁ ତାଙ୍କର ଭକ୍ତିରେ ଦ୍ରବୀଭୂତ ହେଇ ତାଙ୍କ ଉପରେ ଛତ୍ରଟିଏ ଧରିଦେଲେ। ଏ କଥାକୁ ରଘୁ ଅରକ୍ଷିତ ଜାଣିଲେ, କହିଲେ ପ୍ରଭୁ ଯଦି ଆପଣ ମୋ ପ୍ରତି ଅନୁଗ୍ରହ କରି ମୋ ମସ୍ତକ ଉପରେ ଛତା ଟାଣିଛନ୍ତି, ମୁଁ ମଧ୍ୟ ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛି, ଯେତେବେଳେ ଆପଣ ବାହାରକୁ ବାହାରିବେ ଆପଣଙ୍କ ଶ୍ରୀମସ୍ତକରେ ତାକୁ ମଧ୍ୟ ମୁଁ ଟାହିଆଟିଏ ପ୍ରଦାନ କରିବି।
ଟାହିଆ।
ନିଶ୍ଚିତ ଭାବରେ ଯାବତ ଚନ୍ଦ୍ରାର୍କେ ସେ ପରମ୍ପରା ବଳବତ୍ତର ରହିବ ଏବଂ ତାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଏ ଭକ୍ତଙ୍କର କଥା ଶୁଣି ସାରିବା ପରେ ଗୋଟିଏ ଭକ୍ତି ଗୀତ ଶୁଣିବାକୁ ମନ ହେଲାଣି। ମାତୃପ୍ରସାଦ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛ ଉଦିତ। ଅଶରଣ ଜନ ବନ୍ଧୁପଣ ଯଶ ସଂସାରେ ହୋଇଛ ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। କଣ ବିତରଣ କଲେ କେତେ ଊଣା, କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଯେ ମଠ ଆଉ ମନ୍ଦିର ଏ ଦୁଇ ଜଣ ଯାକ ଏକା, ମାନେ ପରପୂରକ ପରିପୂରକ। ତେଣୁ ଜଣେ ଜଣଙ୍କର ସେବା, ସମସ୍ତେ ଚାହୁଁଛନ୍ତି ମହାପ୍ରଭୁ ଟିକେ ସେବା ମୋତେ ମିଳୁ, ଏଇ ସେବା ପାଇଁ ହିଁ ସେମାନେ ରହିଯାଇଛନ୍ତି। ତେଣୁ ମହାପ୍ରଭୁ ସମସ୍ତଙ୍କୁ ସେବା ଦେଇଛନ୍ତି। ଅଣସରରେ ଆପଣ ଦେଖିବେ ଗଜପତି ଚାହିଁଲେ ମଧ୍ୟ ତା ଭିତରକୁ ଯାଇପାରିବେ, କିନ୍ତୁ ସମସ୍ତ ଯାହାକୁ ନିୟମ ଅଛି, ଯେଉଁ ଶବର ଅଂଶରେ ସମ୍ଭୂତ ଯେଉଁମାନେ ଦେବତା ସେ ଯାଉଛନ୍ତି। ତେଣୁ କେଡ଼େ ବଡ଼ ସେବକ ହଉ ସେ ଯାଇପାରିବନି, କିନ୍ତୁ ଯେତେ ତଳ ସେବକ ହେଲେ ମଧ୍ୟ ସେ ବି ଯାଇପାରିବେ। ସମସ୍ତଙ୍କୁ ବ୍ୟବସ୍ଥା ହେଇଛି। ସେଥିରେ ମଠବାଡ଼ିମାନଙ୍କୁ ମଧ୍ୟ ସୁଯୋଗ ଦିଆହେଇଛି ଯେ ତମେ ମଧ୍ୟ ଏ ସେବାରେ ଲାଗିବ। ସେଥିରେ କ'ଣ ଦିଆହେଇଛି ଆପଣ ଦେଖିବେ, ସୁନା ଗୋସେଇଁ ମଠ, ସେ ପ୍ରତିଦିନ 8 ଓଳି ମୁଗ ମହାପ୍ରଭୁଙ୍କୁ ଭୋଗ ଲଗାଇବାକୁ ଦେବେ। ସେ ମୁଗଟା ଏମିତି ତିଆରି ହେଇଥିବ, ଗୋଟେ ଖେଚିଡ଼ି ଭଳିଆ ହେଇଥିବ। ସେଇଟା ସକାଳ ଓଳି ଭୋଗ ହେବନି କି ରାତିରେ ପ୍ରଭୁ ଖାଇବେନି। ମହାପ୍ରଭୁ ଯେଉଁଦିନ ଯିବେ ଅଣସରକୁ ଯିବେ, ଅଣସର ପିଣ୍ଡିରେ ବସିବେ, ସେଇ ଦିନ ବାସିଠୁ ମହାପ୍ରଭୁଙ୍କୁ ସେଇ ଭୋଗ ଲାଗିବ ଗୋଟିଏ ଥର। ଆଉ ଜ୍ୱର ତ ହେଇଛି, ଆଉ କେତେ ଥର ଖାଇବେ? ଗୋଟିଏ ଥର ଚକଟା ମାନେ ଟିକେ ଖିଚିଡ଼ି ଭଳିଆ ଟାଇପ୍ର ହେଇଛି। ଆଉ ଆପଣ ଦେଖିବେ ଆମ ଓଡ଼ିଶାରେ ଜ୍ୱର ହେଲେ ଡାକ୍ତର କହିବେ ତୁମେ ଭାତ ଖାଇବନି, ରୁଟି ଖାଇବ। ମୁଁ ଦିଲ୍ଲୀରେ ଦେଖିଛି, ୟୁପିରେ ଦେଖିଛି, ସେଠାରେ ଡାକ୍ତର କହନ୍ତି ଭାତ ଖାଇବନି, ରୁଟି ଖାଇବନି, ଖେଚେଡ଼ି ଖାଇବ, ଖେଚେଡ଼ି। ତ ମହାପ୍ରଭୁ ଜଗନ୍ନାଥଙ୍କୁ ଖେଚେଡ଼ି ଭୋଗ କରାଯାଏ, ମାନେ ଯେଉଁ ଦୈତାପତି ମାନେ ଭୋଗ ଲଗାନ୍ତି, ପତି ମହାପାତ୍ର ଭୋଗ ଲଗାନ୍ତି, ସେଥିରେ ଆପଣଙ୍କର ସେ ଭୋଗତକ ସମ୍ପୂର୍ଣ୍ଣ ଭାବରେ 8 ଓଳି ଭୋଗ ପ୍ରତିଦିନ ଶ୍ରୀ ସୁନା ଗୋସାଇଁ ମଠରୁ ଯାଇଥାଏ। ଏଇଟା ଗଲା ଦ୍ୱିପହର ଭୋଗ, ଆଉ କିଛି ଖାଇବେନି, ରାତିରେ ଭୋଗ ଖାଇବେନି କି ଦିନରେ ଖାଇବେନି ଚକଟା, ଏ ଯେଉଁ ଖେଚେଡ଼ି। ରାତିରେ ଗୋଟେ ଚକଟା ଭୋଗ ହୁଏ, ସେ ଚକଟା ଭୋଗଟା ଆପଣଙ୍କର ଏମାର ମଠ ଦିଏ। ପ୍ରତିଦିନ ଏମାର ମଠରୁ କଦଳୀ ଚକଟା, ଛେନା ଚକଟା, ଏସବୁ ଚକଟା ଆସିଥିବ, ମହାପ୍ରଭୁଙ୍କୁ ଭୋଗ ହେବ। ତେଣୁ ପ୍ରତିଦିନ ଦୈନନ୍ଦିନ ଭୋଗ ନୀତିରେ ପ୍ରାୟତଃ ମଠବାଡ଼ି ସାଙ୍ଗରେ ସମ୍ପୃକ୍ତ ଥିଲା। ତେଣୁ କାହାର ଚକଟା ଭୋଗ ଅଛି, କାହାର ମୁଗ ଭୋଗ ଅଛି, କାହାର ଫୁଲ ଲାଗିଅଛି, କାହାର ଫୁଲୁରି ଲାଗିଅଛି, କାହାର ଯେଉଁ ଆପଣଙ୍କର ମୋହନ ଭୋଗ ଅଛି, ଏମିତି ବିଭିନ୍ନ ମଠର କିଏ ସେ ଆପଣ ଦେଖୁଛନ୍ତି ବଡ଼ ବଡ଼ ଟାଇଆ ସାଧୁସନ୍ଥମାନେ ଦେଉଛନ୍ତି, କିଏ ସେ 8 କିଲୋ 10 କିଲୋ ଚନ୍ଦନ ଆପଣଙ୍କର ଠାକୁରଙ୍କୁ ଲାଗିବା ପାଇଁ ଦେଉଛନ୍ତି। ଏ ବିଧିବିଧାନ ଅଛି, ରେକର୍ଡ଼ ଅଫ୍ ରାଇଟ୍ରେ ଅଛି, ଏମାନେ ସମସ୍ତେ ଯୋଗେଇବେ। ତେଣୁ ଇଏ କର୍ପୂର ଉଡ଼ି ଯାଇପାରେ କିନ୍ତୁ କନା ଅଛି।
ଅତି ସୁନ୍ଦର ଭାବରେ ମହନ୍ତ ମହାରାଜ ବର୍ଣ୍ଣନା କରୁଥିଲେ, ମହାପ୍ରଭୁ ପ୍ରତ୍ୟେକ ସେବାରେ କେବଳ ଯେ ସେବକମାନଙ୍କୁ ଲୋଡ଼ନ୍ତି ତା ନୁହେଁ, ଅନେକ ମଠର ମହନ୍ତମାନେ ବୈଷ୍ଣବମାନଙ୍କୁ ମଧ୍ୟ ମହାପ୍ରଭୁ ଲୋଡ଼ିଥାନ୍ତି। ମହାପ୍ରଭୁଙ୍କର ଅଣସର ବିଧାନ ସମୟରେ ପଞ୍ଚମୀ ଦିନ ଫୁଲୁରି ଲାଗି ହୋଇସାରିବା ପରେ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦିନ 4 ଦିନ କାଳ ମହାପ୍ରଭୁଙ୍କର ଓଷୁଅ ଲାଗି ହେଇଥାଏ। ସହଜେ କୃଷ୍ଣ ପକ୍ଷ ଏବଂ ଯେମିତି କୃଷ୍ଣ ପକ୍ଷରେ ଚନ୍ଦ୍ରଙ୍କର ବୃଦ୍ଧି ହୋଇ ସେ ପୂର୍ଣ୍ଣତା ଲାଭ କରିଥାନ୍ତି ସର୍ବଶେଷରେ, ସେଇ ପ୍ରକାର ଭାବ ଦୃଷ୍ଟିଗୋଚର ହେଇଥାଏ। ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଥାନ୍ତି ଏବଂ ଯେତେବେଳେ ଉଭା ଅମାବାସ୍ୟା ଦିନ ଭକ୍ତମାନଙ୍କୁ ନବଯୌବନ ଦର୍ଶନ ପ୍ରଦାନ କରି ନିଜେ ଉଭା ହେଇଯାଆନ୍ତି ଆଉ ଭକ୍ତମାନଙ୍କର ନେତ୍ରର ଉତ୍ସବ କରାନ୍ତି, ସେଥିପାଇଁ ନେତ୍ରୋତ୍ସବ ବୋଲି ମଧ୍ୟ ଅଭିହିତ କରାଯାଇଥାଏ। ଶ୍ରୀ ଦାସ ମହାପାତ୍ର, ଆପଣ ଯେଉଁ ଏହି ସମୟରେ ଓଷୁଅ ଲାଗି କରିଥାନ୍ତି, ଯଦିଚ ଏହା ସମ୍ପୂର୍ଣ୍ଣ ଗୋପନ, ଯେତିକି ଶ୍ରୀମନ୍ଦିର ପରମ୍ପରା ମତେ ପରିପ୍ରକାଶ ହୋଇପାରିବ, ପ୍ରାୟ କେତେ ସମୟ ପ୍ରତ୍ୟେକ ଦିନ ଲାଗିଥାଏ ଓଷୁଅ ଲାଗିରେ ଆପଣଙ୍କୁ?
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ଆମେ ଆବଶ୍ୟକତାକୁ ଦେଖିକି ଓଷୁଅକୁ ବରାଦ କରିଥାଉ ଏବଂ କେଉଁ ଠାକୁରଙ୍କ ପାଖରେ କେତେ ହାଣ୍ଡି ଲାଗିବ, ଆମର ଯେଉଁ ପ୍ରମୁଖ ଦଇତାପତିମାନେ ତାକୁ ଅନୁଧ୍ୟାନ କରନ୍ତି, ମହାପ୍ରଭୁଙ୍କର ଶରୀରକୁ ଦେଖିକିରି ସେଇ ଅନୁସାରେ ତାଙ୍କୁ ବରାଦ କରାଯାଏ। ଏବଂ ବରାଦ କରାଯାଏ ମାନେ ତିନି ବାଡ଼ର ବାଡ଼ଗ୍ରାହୀମାନେ ତାଙ୍କର ଏତିକି ଏତିକି ହାଣ୍ଡି ବରାଦ କରିଦିଅନ୍ତି ଏବଂ ସମସ୍ତ ଭାଇମାନେ ମିଶିକିରି ଆମେ ମହାପ୍ରଭୁଙ୍କର ସେସବୁ ଜାଗାମାନଙ୍କରେ ତାଙ୍କର ସେ କାର୍ଯ୍ୟ କରୁ। ଆଉ ଏଇ କାର୍ଯ୍ୟ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଯାଏଁ ଲାଗିବ ଏବଂ ତାପରେ ଆଉ ଗୋଟେ ପାଣି ଓଷ ବୋଲି ଗୋଟେ ବ୍ୟବସ୍ଥା, ସେଇ ଓଷ ଜିନିଷ ସେ ଟିକେ ପତଳା ହେଇଥିବ, ତାପରେ ତାକୁ ଲଗାଯିବ। ତା ଦେହରେ ପୁଣି ମଝିରେ ମଝିରେ ତା ଦେହରେ ପାଣି ଘେନା ବି ପଡ଼ୁଥିବ, କାହିଁକିନା ସେଇଟା ଟାଙ୍କିବା ପାଇଁ। ଏ ସମସ୍ତ ଉପଚାର ତା ଭିତରେ ଗୋପନୀୟ ଭାବରେ ଚାଲେ।
ଏ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି କରାଯିବା, ଗୋଟେ ତେଲ ମାଲିସ କରାଗଲେ ମଣିଷ ଟିକେ ସତେଜ ହୁଏ, ଯେହେତୁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି। ତେଲ ଲାଗି ତ ଆମେ ଜାଣିଲେ ଯେ ତେଲ ଲାଗି ହେଲେ ମହାପ୍ରଭୁ ଟିକେ ସାଷ୍ଟାଙ୍ଗ ହେବେ, କିନ୍ତୁ ଏଇ ଓଷୁଅ ଲାଗି କ'ଣ ପାଇଁ? ଓଷୁଅରେ କ'ଣ ଏମିତି ଔଷଧୀୟ ଗୁଣ ରହିଛି ଯାହାଫଳରେ ମହାପ୍ରଭୁଙ୍କର ଓଷୁଅ ଲାଗି ପୁଣି 4 ଦିନ ଲାଗି ଧରି ଲାଗିଲେ କରାଯିବ, ଯାହାଫଳରେ ମହାପ୍ରଭୁ ସୁସ୍ଥ ହେବେ?
ଏଇ ଯେଉଁ ଶରୀରରେ ସପ୍ତାବରଣ ଥାଏ, ସପ୍ତାବରଣକୁ ଯେତେବେଳେ ଖୋଲି ଦିଆଯାଏ ଶ୍ରୀରଙ୍ଗ ଏଟେ ଫୁଲୁରି ପୂର୍ବରୁ
କୋଉ ଦିନ?
ଆପଣଙ୍କର ସେଇଟା ଖୋଲେ ଚତୁର୍ଥୀ, ପଞ୍ଚମୀରେ ଫୁଲୁରି। ଚତୁର୍ଥୀ ଦେଖିବା ପରେ ଯେତେବେଳେ ଫୁଲୁରି ତେଲ ଲାଗି ହେଇଯିବା ପରେ ଠାକୁରଙ୍କର ଶ୍ରୀରଙ୍ଗରେ କେଉଁଠି କ'ଣ ଯଦି ଅସୁବିଧା ଥାଏ, ସେସବୁ ସ୍ଥାନକୁ ଔଷଧ ଦ୍ୱାରା ସବୁ ଲେପନ ଦିଆଯାଇକରି ତାକୁ ଲାଗି କରିକିରି ତାକୁ ସବୁ ସୁନ୍ଦର ଭାବରେ ତାଙ୍କ ଶ୍ରୀରଙ୍ଗକୁ କିପରି ସୁନ୍ଦର ଦେଖାଯିବ, ସୁରକ୍ଷିତ ରହିବ, ସେଥିପାଇଁକା 4 ଦିନ ଧରି ବ୍ୟବସ୍ଥା କରା। କାରଣ ଗୋଟେ ଦିନରେ ଆପଣ ଗୋଟେ ହାଣ୍ଡି 2 ହାଣ୍ଡି ନଦୀ ଦେଲେ, ଲାଗି କରିଦେଲେ ସେ ଝଡ଼ି ପଡ଼ିବ। ସେ ସକାଶେ ଆପଣଙ୍କର 4 ଦିନ ସମୟ ସାମକ୍ଷ୍ୟ ଦିଆଯାଇଛି। ଟିକେ ଟିକେ ଅଳ୍ପ ଅଳ୍ପ କରି ତାଙ୍କ ଶରୀରରେ ସେଗୁଡ଼ାକ ଲାଗି କରାଯାଏ।
ଚତୁର୍ଥୀ ଦିନ ଯେଉଁ କାର୍ଯ୍ୟଟି କରାଯାଇଥାଏ, ଯାହାକି ଅତ୍ୟନ୍ତ ଗୁପ୍ତ ସେବା, ତାର ସେ ଶବ୍ଦର ଅର୍ଥଟି କ'ଣ?
ଶ୍ରୀରଙ୍ଗ ଫିଟା।
ଶ୍ରୀଅଙ୍ଗ ଫିଟା। ତାହେଲେ ଶ୍ରୀଅଙ୍ଗ ମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସମସ୍ତ ବସ୍ତ୍ରକୁ କ'ଣ ପୁରା ସମ୍ପୂର୍ଣ୍ଣ ମଇଲମ କରିଦିଆଯାଇଥାଏ?
ହଁ, ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ବସ୍ତ୍ର ମଇଲମ କରାଯାଏ, ଯେଉଁଟାକି ସେଇଟା ସମସ୍ତ ଗୁପ୍ତ ଜିନିଷ। ତାଙ୍କର ଶରୀରର ଯେଉଁ ଓଷୁଅ ପର୍ଯ୍ୟନ୍ତ ଯାହା ବସ୍ତ୍ର ଥାଏ ସେ ସବତକ ଖୋଲାଯାଏ ଏବଂ ବର୍ଷ ସାରା ଯେଉଁ ଚନ୍ଦନ ଲାଗି, ପଇତା ଲାଗି ଚନ୍ଦନ ଲାଗି ହେଇଥାଏ, ସେ ସବୁଗୁଡ଼ିକ କାଢ଼ି ଦିଆଯାଏ। ସେ ସବୁଗୁଡ଼ିକ କାଢ଼ିଦେଲା ପରେ ଠାକୁରଙ୍କର ଶ୍ରୀରଙ୍ଗର କେଉଁଠି କ'ଣ ଅସୁବିଧା ଅଛି ତାକୁ ଦେଖିକି,
ମାନେ ଶ୍ରୀଅଙ୍ଗ କ୍ଷତକୁ ଭରଣା କରିଦିଆଯାଏ,
ପୁରା ଭରଣା କରାଯାଇ ପୁରା ତାକୁ ଏଇ ଯେଉଁ ଆପଣଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଏ 4 ଦିନ ଧରିକିରି ଏଇ ଓଷ ଲାଗି ଦୈତାପତିମାନେ କରିଥାନ୍ତି।
ଯଦି କୌଣସି ବ୍ୟକ୍ତିର ରୋଗ ହୁଏ, ସାଧାରଣରେ ଆମେ ଚିକିତ୍ସକ ନିକଟକୁ ଯାଇଥାଉ, ହେଲେ ମହାପ୍ରଭୁଙ୍କର ସେବା ଦଇତାମାନେ କରୁଛନ୍ତି, ଡାକ୍ତରଙ୍କୁ ଲୋଡ଼ୁନାହାନ୍ତି ଯେ?
ଶୁଣନ୍ତୁ, ଦଇତାଙ୍କ ଭିତରେ ଆପଣ ଜାଣିବା ଦରକାର, ଯେମିତି ଡାକ୍ତର ଭିତରେ ଆପଣଙ୍କର ସର୍ଜିକାଲ ସ୍ପେଶାଲିଷ୍ଟ ଅଛନ୍ତି, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଆପଣଙ୍କର ସେମିତି ଦଇତାଙ୍କ ଭିତରେ ସେମିତି ଦଇତାଙ୍କ ଭିତରେ ସେ କାର୍ଯ୍ୟ କରିବାକୁ ମଧ୍ୟ ସେମିତି ଆମ ଭିତରେ ଲୋକ ଅଛନ୍ତି, ସେ କାର୍ଯ୍ୟ ମଧ୍ୟ କରନ୍ତି।
ବିଭିନ୍ନ ଡିପାର୍ଟମେଣ୍ଟ ଅଛି ଆମର,
ଅପରେସନ କାର୍ଯ୍ୟଠୁ ଆରମ୍ଭ କରି ସବୁ ପ୍ରକାର ସେ ଯେଉଁ ଗୁପ୍ତ ସେବା ଭିତରେ ସମସ୍ତ ପ୍ରକାର କାର୍ଯ୍ୟ କରାଯାଏ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଏ ପ୍ରକାର କଥା ଆପଣ ସମଗ୍ର ଜଗତରେ କୌଣସି ଦିଅଙ୍କ ପାଖରେ ଦେଖିବାକୁ ପାଇବେ ନାହିଁ, ଶୁଣିବାକୁ ପାଇବେ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ନୀଳଚକ୍ରରେ ଲହରାୟିତ ପତିତ ପାବନ କୁହନ୍ତି, ସୁରାଳୟେ ବା ନଗରେ ବନେ ବା କୁତ୍ରାପି ନୈବୋତ୍ସବ ଏଷ ଦୃଷ୍ଟ। ଏ ପ୍ରକାର ଦିଅଁ, ଏ ପ୍ରକାର ଅଣସର ବିଧାନ ଆଉ ଏ ପ୍ରକାର ଉତ୍ସବ ସଂସାରରେ କୌଣସି ସ୍ଥାନରେ ନାହାନ୍ତି। ଆମ ମହାପ୍ରଭୁ ସର୍ବତନ୍ତ୍ର ସ୍ୱତନ୍ତ୍ର। ଡକ୍ଟର ଦାସ ମହାଭାଗ, ଏତଦ୍ ଭିନ୍ନ ମହାପ୍ରଭୁଙ୍କର ଏଇ ଯେଉଁ ବିଧାନ ଅନୁଷ୍ଠିତ ହେଇଥାଏ, ଯାହାକୁ ଦଇତା ଏବଂ ପତି ମହାପାତ୍ର ମାନେ ସମ୍ପାଦନା କରନ୍ତି, ଏହାର ଶାସ୍ତ୍ରୀୟ ମହତ୍ଵ କ'ଣ ରହିଛି?
ନିଜେ ମହାପ୍ରଭୁ କହିଛନ୍ତି, ମୋ ତତ୍ତ୍ୱକୁ ବିଶ୍ୱାବସୁ ବଂଶଜମାନେ ଜାଣନ୍ତି, ବିଦ୍ୟାପତି ବଂଶଜମାନେ ଜାଣନ୍ତି।
କାରଣ ସେ ରକ୍ତ ତାଙ୍କ ପାଖରେ ପ୍ରବାହିତ ହେଉଛି। ତେଣୁ ସେଇ ରକ୍ତ ପ୍ରବାହିତ ହେଉଥିବେ। ଆଙ୍କ ଘରେ ଗୋଟେ ପିଲାଟିଏ ଜନ୍ମ ହେଲା, ସେ ପିଲାଟି କିଏ ଜନ୍ମ ଦେଲା? ଭଗବାନ ପୁରା କହିଲେ ମଦାୟତ୍ତଂ ଦୈବାୟତ୍ତଂ କୂଳେ ଜନ୍ମ। ତେଣୁ ଭଗବାନଙ୍କର ଇଚ୍ଛାରେ ତାଙ୍କ ଘରେ ପିଲାଟିଏ ଜନ୍ମ ହେଉଛି। କେଉଁ ପିଲାଟିଏ ତାଙ୍କ ଘରେ ଜନ୍ମ ହେବ, ସେ କେତେ ଭକ୍ତ ହେଇଥିବ, ସେ କେତେ ଭଗବାନଙ୍କୁ ଆପଣାର କରିଥିବ, ସେତିକି ଆପଣାର ମଣିଷଟିଏ ହେଇ ସେ ସେଠି ଜନ୍ମ ହେଲେ ସେ ପ୍ରଭୁଙ୍କୁ ଆପଣାର ବୋଲିକିରି ମାନିବ। କ'ଣ କ'ଣ ନ କରୁଛନ୍ତି ସେ, ଯେଉଁ ଯେଉଁ କାର୍ଯ୍ୟ ଆମେ କଳ୍ପନା କରିପାରିବାନି ଏ କାର୍ଯ୍ୟ ସେମାନେ ସେଠି ସମ୍ପାଦନ କରୁଛନ୍ତି। ଅନ୍ଧକାର ପ୍ରକୋଷ୍ଠ, ତା ଭିତରେ ନିଜର ପ୍ରଭୁ ତା ଭିତରେ ବିରାଜମାନ କରୁଛନ୍ତି। ଅଛି କି ଲାଇଟ୍ ଗୋଟେ ଆଲୋକ ବର୍ତ୍ତିକା ଜାଳି ଦେଇ ବଡ଼ କରି ତା ନାହିଁ, ଛାତିକି ଦମ୍ଭ କରିକିରି, ଛାତି କ'ଣ ଦମ୍ଭ କରିବି, ମୋର ପୁରା ମୋର ଯିଏ ରକ୍ଷକ ସେ ସେଠି ବସିଛି।
ନିଜେ ତ ଛାତି,
ତେଣୁ ଏଇ ଭାବନାଟା ସେ ଜନ୍ମରୁ ତାର ରକ୍ତରେ ରହିଛି। ସେଥିପାଇଁ ଏଇ ହେଉଛି ଜନ୍ମଗତ ସଂସ୍କାର। ଆପଣ ଦେଖିବେ ଶ୍ରୀମନ୍ଦିରରେ ଯେତେ ସେବକ ଅଛନ୍ତି ପ୍ରାୟ ସବୁ ଜନ୍ମଗତ ସଂସ୍କାର। ଗୋଟେ ସିଂହାରୀ ସେ ବି ଗୋଟେ କିଛି ସମୟ ଭିତରେ ହାତୀ ବେଶ କରିଦେଲା, ଆପଣ ଦେଖିଛନ୍ତି ନା ନାହିଁ? ତେଣୁ କେତେ ସମୟ ଲାଗିଲା, ଏସବୁ ତାଙ୍କ ରକ୍ତରେ ପ୍ରବାହିତ ହେଉଛି।
ନିଶ୍ଚିତ ଭାବରେ ଯେଉଁ କଥା ଡକ୍ଟର ଦାସ କହିଲେ, ମହାପ୍ରଭୁ ନିଜେ ହେଉଛନ୍ତି କରଣଂ କାରଣଂ କର୍ତ୍ତା ବିକର୍ତ୍ତା ଗହନ ଗୁହ, ନିଜେ ହିଁ ସେବା କରନ୍ତି, ନିଜେ ହିଁ ସେବା କରାନ୍ତି ଆଉ ନିଜେ ହିଁ ସେବାକୁ ସ୍ୱୀକାର କରନ୍ତି। ଆସନ୍ତୁ ସେ ସେବା ଭାବକୁ ନେଇ ଗୋଟିଏ ଭଜନ ଶୁଣିବା, ସୃଷ୍ଟି ସ୍ୱରୂପା।
ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲୀ ବଜା ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲୀ ବଜା ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ଦିନ ଯାଏ ଦୁଃଖେ ସୁଖେ ରାତ୍ର ଯାଏ ନିଦେ, ଦିନ ଯାଏ ଦୁଃଖେ ସୁଖେ ରାତ୍ର ଯାଏ ନିଦେ, ନ ଭଜି ପାରିଲି କୃଷ୍ଣ, ନ ଭଜି ପାରିଲି କୃଷ୍ଣ ଚରଣାରବିନ୍ଦେ ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ। ତରୁଆ କଦମ୍ବ ମୂଳେ, ତରୁଆ କଦମ୍ବ ମୂଳେ ମୁରଲୀ ବଜା ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ ହୋ ରାମ ନାମ ବୋଲ ଭାଇ, କୃଷ୍ଣ ନାମ ବୋଲ।
ସର୍ବାତ୍ମସ୍ନପନଂ ପରଂ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନଂ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ହେଉଛି ଜୀବର ସାର ସର୍ବସ୍ୱ। ଆଉ ଆମ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ନିଜ ନାମ ସଂକୀର୍ତ୍ତନ ଶୁଣିକିରି ଶଯ୍ୟା ତ୍ୟାଗ କରନ୍ତି, ଆଉ ନିଜ ନାମ ସଂକୀର୍ତ୍ତନ ଶୁଣି ରତ୍ନ ପଲଙ୍କରେ ପହୁଡ଼କୁ ଅବଧାନ ହୁଅନ୍ତି। ଆପଣ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରୁଥାନ୍ତୁ। ଦଇତା ଏବଂ ପତି ମହାପାତ୍ର ସେବକ ଶ୍ରୀମନ୍ଦିରର ସ୍ୱତନ୍ତ୍ର ସେବକ ବୋଧହୁଏ ଏଥିପାଇଁ 21 ଦିନ ହୋଇଥିବା ପିଲାଟି ମଧ୍ୟ ମହାପ୍ରଭୁଙ୍କ ସେବାରେ ଯାଇପାରିବ। ତାହା କିପରି?
ଦଇତା ହେଉଛନ୍ତି ଶୂଦ୍ର ସେବକ, ପତି ମହାପାତ୍ର ହେଉଛନ୍ତି ବ୍ରାହ୍ମଣ ସେବକ।
ବ୍ରାହ୍ମଣ ସେବକ।
କିନ୍ତୁ ଜନ୍ମ ହେବାର ଛୁଆଁ ପଳେଇଲା ପରେ ଅଣସର ଘର ଭିତରେ ଛୋଟ ପିଲାଟିକି ନେଇକିରି ଯେତେବେଳେ ଠାକୁରଙ୍କ ପାଖରେ ସମର୍ପଣ କରିଦିଆଯାଏ ଏବଂ ତା ପାଟିରେ ଅଣସର ଚକଟା ଟିକିଏ ଲଗେଇ ଦିଆଯାଏ ଏବଂ ତା ହାତରୁ ଭେଟୁଟିଏ ନେଇଗଲା ପରେ ସେ ଦଇତା ହେଇଯାଏ।
ହାତରୁ ଭେଟ ମାନେ?
ସିଏ ଗୋଟେ ଭେଟ ପ୍ରଭୁଙ୍କୁ ଦିଏ,
ଭେଟ କହିଲେ ଦକ୍ଷିଣା।
ଦକ୍ଷିଣା। ସିଏ ଭେଟ ଦେଲା ପରେ ସିଏ
ରୂପାର ମୁଦ୍ରା ଦିଆଯାଏ, ସୁନା ମୁଦ୍ରା ଦିଆଯାଏ,
ଯାହା ପୂର୍ବରୁ ଅଛି ସେଇ ରୂପା ମୁଦ୍ରା ଦିଅନ୍ତି।
ଯେଉଁଟାକି ନବକଳବର ସମୟରେ ବ୍ରହ୍ମଙ୍କୁ ଯେତେବେଳେ ଆପଣ ଦର୍ଶନ କରନ୍ତି, ଦର୍ଶନୀ ଦିଅନ୍ତି, ଦର୍ଶନୀ
ସ୍ପର୍ଶ କରନ୍ତି ସେତେବେଳେ ମଧ୍ୟ ବି ଦିଅନ୍ତି। ବ୍ରହ୍ମ ଦର୍ଶନ ଯେତେବେଳେ କରନ୍ତି ସେତେବେଳେ ମଧ୍ୟ ଏଇ ଭେଟ
ଭେଟ ଦିଆ।
ବ୍ରହ୍ମ ଭେଟି ଦିଆଯାଏ।
ଦିଅନ୍ତି, ବ୍ରହ୍ମ ଭେଟ। ଆପଣଙ୍କର ବିଦ୍ୟାପତି ବ୍ରାହ୍ମଣ, ସେ ବ୍ରାହ୍ମଣ ସେବକ, ସିଏ କିନ୍ତୁ ସେଇ ଜନ୍ମ ହେବାର ଛୋଟ ଛୁଆବେଳୁ ସିଏ ଆଗ ଯିବ ଭାରି ଦଇତା ରୂପରେ ବିଦ୍ୟାପତି, ସିଏ ଯାଇକିରି ମଧ୍ୟ ସେଇ ଅଣସର ଘର ଭିତରେ ସିଏ ମଧ୍ୟ ସେ ସେବକ ହେଇଯିବ। ସିଏ ବ୍ରତ ହେଲା ପରେ ସିନା ସିଏ ପତି ମହାପାତ୍ର ସେବା କରିବ, କିନ୍ତୁ ସିଏ ଦଇତା ରୂପରେ ସିଏ ଅଣସର ଯାକ ସବୁ ଜଗନ୍ନାଥଙ୍କର ଛୋଟ ପିଲାବେଳୁ କାର୍ଯ୍ୟ କରିପାରିବେ
ତାହେଲେ ବିଦ୍ୟାପତିଙ୍କର ଶାଢ଼ୀ ବନ୍ଧା ସେବକ ନା ନାହିଁ? ଶାଢ଼ୀ ବନ୍ଧା ସେବକ
ନା। ସେମାନେ ମଧ୍ୟ ଏଇ ଦଇତାପତି ସେବକଙ୍କ ସହିତ ତାଙ୍କର ମଧ୍ୟ ଶାଢ଼ୀ ବନ୍ଧା ନାହିଁ, କିନ୍ତୁ ତାଙ୍କର କେବଳ ବ୍ରତ ପନୟଟି ଅଛି, ଯେଉଁଟା ବ୍ରତ ହୁଅନ୍ତି, ନହେଲେ ତାଙ୍କର ପୂଜା ଶିଖନ୍ତି, ଆଉ ନହେଲେ ତାଙ୍କର ମଧ୍ୟ କୌଣସି ଶାଢ଼ୀ ବନ୍ଧା ସେବା ନାହିଁ। ମୁଁ ଭାବେ ଯେହେତୁ କୋଟି ଜନ୍ମର ପୁଣ୍ୟ ନ କରିଥିଲେ, ଯାହା ନରେଶ ଦାସ କହୁଥିଲେ ଏ କୂଳରେ ଜନ୍ମ ହେବା ଏ ସେ ତାଙ୍କର ନିର୍ଦ୍ଧାରଣ।
ଡକ୍ଟର ଦାସ କହୁଥିଲେ।
କାରଣ ମୋର ସାନ ପୁଅକୁ ଧରି ମୋ ସ୍ତ୍ରୀ ଯେତେବେଳେ 3 ତାଲାରୁ ପଡ଼ିଲା, ମୁଁ ଭାବିଥିଲି ବୋଧେ ତା ମାଆକୁ ପୁଅ ବଞ୍ଚେଇଛି, କାରଣ ତାକୁ ସେ ବଞ୍ଚେଇବା ପାଇଁ ଏକ ତାଲା ଦୋ ତାଲା ତିନି ତାଲାର ତାଜା କେଉଁଥିରେ ବାଜିଲାନି, ଆସି ତଳେ ପହଞ୍ଚିଲା। ସିଏ ନିଜେ ଛୋଟା ହେଇଗଲା ସିନା, ପିଲାଟିର କିଛି ହେଇନି।
ଆହା,
ଇଏ ହେଉଛି ପ୍ରଭୁଙ୍କର ଆଶୀର୍ବାଦ।
ମାନେ ଦଇତା କୂଳରେ ପୁତ୍ର ହେଇ ଜନ୍ମ ନେଲେ ମହାପ୍ରଭୁ ମଧ୍ୟ ତାକୁ ତାର ରକ୍ଷାକର୍ତ୍ତା ଭାବେ ରହିଥାନ୍ତି।
କାରଣ ଦଇତା କୂଳରେ ନିଶ୍ଚିତ ଭାବରେ ଆପଣଙ୍କର ଦଇତାପତି କୂଳରେ ଜନ୍ମ ହେବା ପୁଅ ହେଇକିରି ଏଠି ନିଶ୍ଚିତ ଭାବରେ କୋଟି ଜନ୍ମର ପୁଣ୍ୟ।
କୋଟି ଜନ୍ମର ପୁଣ୍ୟ।
ନଚେତ ଶୁଣନ୍ତୁ, ସବୁ ସେବକ ସବୁ ଭକ୍ତ ଅଛନ୍ତି, ଜଗନ୍ନାଥଙ୍କୁ 365 ଦିନରେ ଏଇ 15 ଦିନ କଟି ଯାଉଛନ୍ତି। ଆଉ ଇଏ 15 ଦିନରେ ଦଇତାପତି ମାନେ ଯାହା ମୁଁ ଭାବେ ଯାହା ବର୍ଷ ଯାକ ପାପ କରିଛନ୍ତି, ଏ 15 ଦିନରେ ପ୍ରଭୁଙ୍କର ସେବାରେ ସବୁ ମଧ୍ୟ ଧୋଇ ଯାଉଛି।
କୁନି କୁନି ପିଲାମାନେ ଯେଉଁମାନେ ଦଇତାପତି ଭାବେ 21 ଦିନ ପରେ ଡାକ୍ତର ମିଶ୍ର ଯାହା ପ୍ରକାଶ କରୁଥିଲେ ଯେ, କିନ୍ତୁ ଅନବସରରେ କେଉଁ ଦିନଠାରୁ ସେମାନେ ସେବାରେ ନିୟୋଜିତ ହେଇଥାନ୍ତି?
ଆଜ୍ଞା
ପ୍ରଥମ ଦିନରୁ ନା
ଆମେ ନାଇଁ, ସେମାନେ ଯେଉଁମାନେ ପ୍ରଥମେ ଦଇତା ରୂପରେ ଯେଉଁ ଗଣ୍ୟ ହେବେ, ଯେଉଁ ଯିବାକୁ ଅଣସର ଘରକୁ ଛୁଆଁ ଯିବା ପରେ ଆମେ ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥରେ ନଉନୁ। କାହିଁକି ସେ ଯେଉଁଦିନ ଅଣସର ଘରକୁ ଯିବ ସେତେବେଳେ ସେଇଦିନ ଦଇତା ହେଇଯିବ, ସେଇଦିନ ଯାହା ସବୁ ଜିନିଷରେ ତାର 50% ହକଦାର ଭାଗଦାର ହେଇଗଲା,
ପ୍ରାପ୍ୟ ଆସିଗଲା।
ଭାଗାରି
ଭାଗାରୀ ରୂପେ ସେ ଗଣ୍ୟ ହେଇଗଲା। ସେଥିପାଇଁ ଆମର ଯେହେତୁ ଆଗରେ ଫୁଲୁରି ଲାଗି ପଞ୍ଚମୀରେ ଅଛି, ଗୋଟେ ପ୍ରଥମରୁ ଗୋଟେ ଅଶୁଭ ତେଲ ଭାଗ ନ ନେବା ପାଇଁ ଆମେ ପ୍ରାୟ ଷଷ୍ଠୀ ସପ୍ତମୀ ପରେ ଆମର ସମସ୍ତେ ଅଣସର ଘରେ।
ତାହେଲେ ଷଷ୍ଠୀ ଠାରୁ ସେମାନେ ବିଶେଷ କରି ସେବାରେ ଲାଗିଥାନ୍ତି, ମାନେ ଓଷୁଅ ଲାଗି ସେବା ତାଙ୍କର ପ୍ରାଧାନ୍ୟ ରହିଥାଏ।
ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କର ବି ଅଣବସର ସୁଦୁସୁଆର ସେମାନେ ମଧ୍ୟ ଯେଉଁ ଖଳି ଲାଗି ଏକା ଇଏରେ ତାଙ୍କର ମଧ୍ୟ ଯେଉଁ ଛୋଟ ପିଲା ଜନ୍ମ ହୋଇଥାଏ ସେ ବି ଅଷାଢ଼ି ବନ୍ଧା, ସେମାନେ ମଧ୍ୟ ଅଣସରରେ ପଶା ବିଜେରେ ସେମାନେ ବି ପଶନ୍ତି।
ଖଳି ପ୍ରସାଦ ବିଜେ
ଖଡ଼ି ପ୍ରସାଦରେ ଦତ୍ତ ମହାପାତ୍ର ଘର ବି ଯେଉଁ ଛୋଟ ପିଲା ଜନ୍ମ ହୋଇଥାଏ ସେମାନେ ମଧ୍ୟ ଶାଢ଼ୀ ବନ୍ଧା ନୁହନ୍ତି, ସିଏ ବି ଖଡ଼ି ପ୍ରସାଦ ସହିତ ସେମାନେ ସେ ଅଣସର ଘର ଭିତରେ ପ୍ରବେଶ ହେଇକି ସେମାନେ ମଧ୍ୟ ସେବକ ହୁଅନ୍ତି।
ସେମାନେ ମଧ୍ୟ ଶାଢ଼ୀ ବନ୍ଧା ନୁହନ୍ତି। ଦର୍ଶକ ବନ୍ଧୁ, ଏଠି ଗୋଟିଏ କଥା ଯୁକ୍ତ କରାଯାଇପାରେ, ଯେଉଁ ସେବକମାନେ ମହାପ୍ରଭୁଙ୍କ ସେବାରେ ମୁକରିର ହୁଅନ୍ତି ତାଙ୍କୁ ମହାପ୍ରଭୁଙ୍କର ଶାଢ଼ୀ ବନ୍ଧା କରାଯାଇଥାଏ। ଯେମିତି ଆମେମାନେ ଗୋଟିଏ ସ୍ଥାନରେ ନିଯୁକ୍ତି ଗ୍ରହଣ କରିବା ସମୟରେ ନିଯୁକ୍ତି ପତ୍ର ମିଳିଥାଏ, ଆପଏଣ୍ଟମେଣ୍ଟ ଲେଟର ମିଳିଥାଏ, ସେମିତି ମହାପ୍ରଭୁଙ୍କ ପାଖରେ ସେବା କରିବା ପାଇଁ ହେଲେ ସେ ନିଯୁକ୍ତି ପତ୍ର ହେଉଛି ଶାଢ଼ୀ।
କାହାକୁ ମହାପ୍ରଭୁ ବୋଇରାଣୀ, କାହାକୁ ପତନୀ ଏବଂ ମହାନାୟକଙ୍କୁ ଖଣ୍ଡୁଆ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ଏ ପ୍ରକାର ସୌଭାଗ୍ୟବନ୍ତ ହେଉଛନ୍ତି ଦଇତା ସେବକ, ଯାହା ଡକ୍ଟର ଦାସ ବର୍ଣ୍ଣନା କରୁଥିଲେ, ଦୈବାୟତଙ୍କୁଳେ ଜାତ, ଜନ୍ମ ହେଲା ମାତ୍ରକେ ମହାପ୍ରଭୁଙ୍କ ସେବକ ହେଇଯିବେ ଏବଂ ତାହାକୁ ମହାପ୍ରଭୁ ଅଚିରେ ସ୍ୱୀକାର କରିବେ। ଶ୍ରୀ ମହନ୍ତ ମହାରାଜ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସେବା ସମ୍ପାଦନା କରିବା ନିମନ୍ତେ ଶାଢ଼ୀ ବନ୍ଧା କରାଯାଇଥାଏ, ତାହା କିପରି?
ଆମର ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଯେଉଁ ମଠର ସେବା ଥିବ ଶ୍ରୀମନ୍ଦିରରେ, ସେଇ ମଠାଧୀଶ ଯେତେବେଳେ ମଠର ମଠାଧୀଶ ଭାବରେ ନିଜେ ମଠରେ ଶାଢ଼ୀ ବନ୍ଧେଇବେ, ତାପରେ ସେ ଶ୍ରୀମନ୍ଦିରର ସେବା ପାଇଁ ଆପ୍ଲାଏ କରିପାରିବେ ପ୍ରଶାସନ ଅଫିସରେ। ଏବଂ ପ୍ରଶାସନ ଅଫିସ ତିନି ଜଣଙ୍କୁ ରିପୋର୍ଟ ପାଇଁ ମାଗିବେ, ଯେଉଁଟାକି ହେଉଛନ୍ତି ପତି ମହାପାତ୍ରଙ୍କୁ ମାଗିବେ, ଆମର ପାଟଯୋଶୀ ମହାପାତ୍ର, ଭିତରଛୁ ମହାପାତ୍ର,
ପାଟଯୋଶୀ ମହାପାତ୍ର, ଭିତରଚ ମହାପାତ୍ର, ଆପଣଙ୍କର ମନ୍ଦିର
କମାଣ୍ଡର,
ତଡ଼ଉ ଦେଉଳକରଣ,
ଏମାନେ ରିପୋର୍ଟ ଦେବେ।
ତଡ଼ଉକରଣ, ଦେଉଳକରଣ।
ରିପୋର୍ଟ ଦେଲା ପରେ ଶ୍ରୀମନ୍ଦିର ପ୍ରଶାସନ ଯଦି ରିପୋର୍ଟ ଓକେ ଆସିଲା, ତାହେଲେ ତାଙ୍କୁ ଅନୁମତି ପତ୍ର ଦିଆଯିବ ଏବଂ ଅନୁମତି ପତ୍ର ପରେ ଭିତରଛୁ ମହାପାତ୍ର ଗୋଟେ ନିର୍ଦ୍ଦିଷ୍ଟ ତିଥି କରି ତାଙ୍କ ଶ୍ରୀମନ୍ଦିରରେ ଜୟବିଜୟ ଦ୍ୱାର ପାଖରେ ଆମର ଶାଢ଼ୀ ବନ୍ଧା କରିବେ ଏବଂ ତାପରେ ସେଇ ଦିନଠାରୁ ଆମର ସେ ଶ୍ରୀମନ୍ଦିରର ଯାହା ତାଙ୍କର ସେବା ଥିବ, କାହାର ଆଲଟ ଚାମର ସେବା, ଆଲଟ ଚାମର ସେବା, କାହାର ଯେକୌଣସି ସେବା ମହନ୍ତାଇ ଶାଢ଼ୀ ହିସାବରେ ସେ ପ୍ରାପ୍ୟ ହେବେ ଏବଂ ସେଇ ଦିନଠାରୁ ସେବାରେ ନିଯୁକ୍ତ ହୋଇପାରିବେ।
ମହନ୍ତେଇ ଶାଢ଼ୀ, ତାଙ୍କୁ ମହନ୍ତେଇ ଶାଢ଼ୀ କୁହାଯାଏ। ସେମାନେ ସିଂହାସନ ପାଖରେ ଯାଇ ସେବା କରିବାର ଅଧିକାର ପାଇବେ।
ଚାମର ଆଲଟ ସେବା କରିପାରିବେ, ଉପଚାର ଚାମର ସେବା କରିପାରିବେ,
ଦେବସ୍ନାନ ମଣ୍ଡପରେ ମଧ୍ୟ ମହନ୍ତାଇ ଶାଢ଼ୀ ବନ୍ଧା ସେବା ଗୋଟେ ରହିଥାଏ।
ଅଛି ଆପଣ ରାଘବ ଦାସ ମଠର, କିନ୍ତୁ ଯେହେତୁ ତାଙ୍କର ମହନ୍ତ କିଏ ନାହାନ୍ତି, ସେ
ରାଘବ ଦାସ ମଠର ଯେଉଁ ମହନ୍ତ।
ମହାରାଜ ମଧ୍ୟ ପାଇଛନ୍ତି ଶାଢ଼ୀ ସେବା।
ସେବାଟି।
ଏବଂ ଆମେ ମଧ୍ୟ ସୌଭାଗ୍ୟବନ୍ତ ମହାପ୍ରଭୁଙ୍କର ସେବା ସମ୍ପାଦନା କରୁଥିବା, ଚାପରେ, ରଥରେ ଏବଂ ଝୁଲଣ କୁଞ୍ଜ ଉପରେ ମଧ୍ୟ ଆପଣ ସେବା ସମ୍ପାଦନା କରନ୍ତି ମହାପ୍ରଭୁଙ୍କ ନିକଟରେ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ମଠ ସଂସ୍କୃତିରେ ଯେଉଁ ଅବିଚ୍ଛିନ୍ନ ସମ୍ପର୍କ ରହିଛି ସେ ସମ୍ପର୍କରେ ଆସନ୍ତୁ ଜାଣିବା ବଡ଼ ଓଡ଼ିଆ ମଠର ମହନ୍ତ ବଂଶୀଧର ଦାସ ଗୋସ୍ୱାମୀଙ୍କ ନିକଟରୁ।
ବର୍ଷ ସାରା ତ ମଠର ସେବା ରହିଛି, କିନ୍ତୁ ଅନବସରରେ ଗୁପ୍ତ ସେବା ଭିତରେ ଫୁଲୁରି ସେବା ଏବଂ ଦୈନନ୍ଦିନ ଅନବସର ଆରମ୍ଭ ଦିନଠାରୁ ଉଭା ଅମାବାସ୍ୟା ପୂର୍ବ ପର୍ଯ୍ୟନ୍ତ ରାତି ପର୍ଯ୍ୟନ୍ତ ପ୍ରତି ଦୈନିକ ଚାରିଓଳି ଚକଟା ଓ ଚାରିଓଳି ପଣା ମହାପ୍ରଭୁଙ୍କ ପାଇଁ ପଣା ଭୋଗକୁ ପଣା ଏବଂ ଚକଟା ଭୋଗକୁ ଚକଟା ପ୍ରତିଦିନ ଯୋଗାଇ ଦିଆଯାଏ, ଯେଉଁଟାକି ଆଉ ଫେରେ ନାହିଁ। ମହାପ୍ରଭୁ ସେ ତ ଭିତରୁ ବାହାରିବ ନାହିଁ, କିନ୍ତୁ ପଣା ଭୋଗ ସରିଲା ପରେ ହନୁମାନ ସମର୍ପଣ ହେବା ପାଇଁ ବା ଗାଦି ସମର୍ପଣ ହେବା ପାଇଁ ଆସିଥାଏ, କିନ୍ତୁ ଚକଟା ଭୋଗ ବାହାରକୁ ବାହାରେ ନାହିଁ। ସେଇଟା ମହାପ୍ରଭୁଙ୍କ ନିକଟରେ ସେ ଦୈତାପତିମାନେ ତାକୁ ପ୍ରସାଦ ଭାବରେ ପାଇଥାନ୍ତି। ଆଉ ପ୍ରତିଦିନ ସେଟାକୁ ନିଜେ ମଠାଧୀଶ ତିଆରି କରିକିରି ମଠର ସେବକମାନଙ୍କୁ ପ୍ରସ୍ତୁତ କରିଥାନ୍ତି ମଠାଧୀଶ ନିଜେ, ଏବଂ ସେବକମାନଙ୍କ ଦ୍ୱାରା ଯାଇ ଜନ୍ମ ନୃସିଂହ ଯେଉଁ ନୃସିଂହଙ୍କ ପାଖରେ ଦିଆଯାଏ ଏବଂ ଦକ୍ଷିଣ ଘରେ ଦିଆଯାଏ ପଣା। ଏସବୁ ନେଇ ମଠର ସେବକମାନେ ସବୁ ନିଷ୍ଠାର ସହିତ ଯିବେ। ଆଗରେ ଜଣେ ବାଡ଼ି ଧରି ଆଡ଼ିଆ ଯିବ, କେହି ଛୁଇଁବେ ନାହିଁ, ଦୁହୁଡ଼ି ଯିବ, ପଛରେ ଜଣେ ଜଗିକରି ଯିବ, ତାକୁ ପାଟିତୁଣ୍ଡ ନାହିଁ, ନିରୋଳାରେ ନେଇକରି ଶ୍ରୀମନ୍ଦିରରେ ପହଞ୍ଚେଇ ଦିଆଯାଏ। ଆଉ ତାଙ୍କ ଭୋଗରେ ମହାପ୍ରଭୁଙ୍କର ଲାଗେ। ଏବଂ ମହାପ୍ରଭୁଙ୍କର ଯେଉଁ ଏକାଦଶ ଦିନ, ଯେଉଁ ଦଶମୀ ଦିନ ଦଶମୂଳ ଖାଇଲା ପରେ ଏକାଦଶୀ ଦିନ ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ କରିକି ଯେଉଁ ଡେରି ହେଇକରି ବସିବା ପାଇଁ ଚକା ଅପସର ଯେଉଁ ଲାଗି ହେଉଛି, ସେ ଚକା ଅପସରର ପ୍ରତିବର୍ଷର ନୂତନ କପଡ଼ା 16 ମିଟର କପଡ଼ା ମଠ ଯୋଗାଇ ଦିଏ ଏକାଦଶୀରେ। ଏବଂ ମହାପ୍ରଭୁ ନୀଳାଦ୍ରି ବିଜେ କରିବା ବେଳକୁ ବି ସ୍ୱତନ୍ତ୍ର ଭାବରେ ପ୍ରତିବର୍ଷ ତିଆରି କରାଯାଏ ଗୋଟିଏ ନୂତନ କନକ ମୁଣ୍ଡେଇ ଚାନ୍ଦୁଆ ଏବଂ ନୀଳଚକ୍ରରେ ଧ୍ୱଜା। ସେ ଦିନକ ବିନା ଦେୟରେ ଧ୍ୱଜା ବନ୍ଧାଯାଏ ବଡ଼ଓଡ଼ିଆ ମଠର ମହାପ୍ରଭୁଙ୍କର ନୀଳଚକ୍ର ଉପରେ। ଏବଂ ନିଜେ ମଠାଧୀଶ ଯାଇକି ରାଜଘାଟରେ ଯାଇ ଚନ୍ଦନ କର୍ପୂର କସ୍ତୁରୀ ନେଇ ସିଂହାସନ ମାର୍ଜନା କରି ସିଂହାସନ ପ୍ରତିଷ୍ଠା କଲା ପରେ ମହାପ୍ରଭୁ ବିଜେ ହୁଅନ୍ତି।
ଅତି ସୁନ୍ଦର ଭାବରେ ବଡ଼ ଓଡ଼ିଆ ମଠର ମଠାଧୀଶ୍ୱର ମହାପ୍ରଭୁଙ୍କ ସହ ତାଙ୍କ ସେବାକୁ ବର୍ଣ୍ଣନା କରୁଥିଲେ। ସତରେ ମହାପ୍ରଭୁଙ୍କ ସେବା ସବୁଠାରୁ ଦୁର୍ଲଭ। ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ପଦେ ଯା ଦିବ୍ୟ ବିଭବ। ଆପଣମାନେ ସେ ଭାବକୁ ଶୁଣି ଆନନ୍ଦ ଲାଭ କରୁଥିବେ ଏବଂ ଆପଣମାନେ ସମସ୍ତେ ସାମଗ୍ରିକ ଭାବରେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ସରସ ସୁନ୍ଦର ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁ ସଅଳ ସୁସ୍ଥତା ଲାଭ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ, ଆଉ ସେମିତି ଆମେ ମହାପ୍ରଭୁଙ୍କର ହସ ରସ ଯଶ ଏବଂ ବେଶକୁ ଦର୍ଶନ କରୁଥାଉ। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।